ହରେ କୃଷ୍ଣ।
ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଓ ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଦିଅ ପଦ ଛାୟା ସଦା হে আমারে, ଦିଅ ପଦ ଛାୟା ସଦା হে আমারে, ତୁମର ଚରଣ ଧରି। ଓ ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଚୟ ବେଗଦମି ଚୟ ଦୋଷ ଶୋଧି, ଚୟ ଗୁଣ ଦେହେ ଦାସେ। ଚୟ ବେଗଦମି ଚୟ ଦୋଷ ଶୋଧି, ଚୟ ଗୁଣ ଦେହେ ଦାସେ। ଚୟ ସତ ସଙ୍ଗ ଦେହ ହେ আমারে, ଚୟ ସତ ସଙ୍ଗ ଦେହ ହେ আমারে, ବସିଛି ସଙ୍ଗେ ଆସେ। ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଏକାକୀ আমা নাহি ପାୟ ବଲ, ହରି ନାମ ସଂକୀର୍ତ୍ତନେ। ଏକାକୀ আমা নাহি ପାୟ ବଲ, ହରି ନାମ ସଂକୀର୍ତ୍ତନେ। তুমি কৃপা করি সদা বিন্দু দিয়া, তুমি কৃপা করি সদা বিন্দু দিয়া, দেহে কৃষ্ণ নাম ধনে। ও হে বৈষ্ণব ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। କୃଷ୍ଣ ସେ তোমার, କୃଷ୍ଣ ଦିতে ପାର, তোমারে সাকতে আছে। কৃষ্ণ সে তোমার, কৃষ্ণ দিতে পার, তোমারে সাকতে আছে। আমি তো কাঙ্গাল কৃষ্ণ কৃষ্ণ বলি, আমি তো কাঙ্গাল কৃষ্ণ কৃষ্ণ বলি, নাই তব পাছে পাছে। ও হে বৈষ্ণব ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। হে ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ହରି ବୋଲ ସମସ୍ତଙ୍କୁ।
ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆଜି ହଉଛି କର୍ମ ସନ୍ନ୍ୟାସ ଯୋଗ। ହରେ କୃଷ୍ଣ। ଆମେ କର୍ମଯୋଗ ପଢିଥିଲେ, ତୃତୀୟ ଅଧ୍ୟାୟରେ କର୍ମଯୋଗ ପଢିଥିଲେ, ଆଜି କର୍ମ ସନ୍ନ୍ୟାସ ଯୋଗ। ତ ତାର ଡିଫରେନ୍ସ ବି ଜାଣିବା। ତା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର କରିବା। ॐ अज्ञानतिमिरन्धस्य ज्ञानञ्जनशलाकया चक्षुर्उन्मीलितं येन तस्मै श्री गुरुवे नमः। श्री चैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री राधा कृष्णपादा सहगना ललिता श्री विशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ଆଜି ହଉଛି କର୍ମ ସନ୍ନ୍ୟାସ ଯୋଗ, ଯୋଉଟା କି ଭଗବାନ ଆଜି କହିବେ କର୍ମ ସନ୍ନ୍ୟାସ ଯୋଗ। କର୍ମ ଯୋଗ କହିଥିଲେ କି କର୍ମ ଯୋଗ କଣ କହିଥିଲେ ଭଗବାନ ନା, ଆମେ ଯାହା ବି କର୍ମ କରିବା ସେଟାକୁ କଣ କରିବା, ଭଗବାନଙ୍କ ପାଇଁ, ଭଗବାନଙ୍କ ପ୍ରୀତ୍ୟର୍ଥେ ଯଦି କରିବା ସେଇଟା ହଉଛି କଣ କର୍ମ ଯୋଗ ହେଇଯାଉଛି। ଆଉ ଯାହା ଫଳ ଆମେ ଯେକୌଣସି ବି କାର୍ଯ୍ୟ କରୁଛନ୍ତି ତାର ଫଳକୁ ଯେତେବେଳେ ଭଗବାନଙ୍କ ଠାରେ ଅର୍ପଣ କରୁଛନ୍ତି ସେତେବେଳେ ସେଇଟା ହଉଛି କଣ କର୍ମ ଯୋଗ ହେଇଯାଉଛି, ବା ନିଷ୍କାମ, ସେଇଟାକୁ କୁହାଯାଉଛି ନିଷ୍କାମ କର୍ମ ଯୋଗ ବୋଲି କୁହାଯାଉଛି, ଯୋଉଟା କି ଭକ୍ତି ଯୋଗ ସହିତ ସମାନ। ଏଇଠି ଆମେ କଣ ଜାଣିବା କର୍ମ ସନ୍ନ୍ୟାସ ଯୋଗ। ତ ଏଇଠି କର୍ମ ସନ୍ନ୍ୟାସର ଅର୍ଥ କର୍ମରୁ ସନ୍ନ୍ୟାସ ନେବା, ବା ଆମେ କର୍ମ ନ କରିକି କଣ କରିବା, କେବଳ ଜଙ୍ଗଲକୁ ପଳେଇବା ଏବଂ ଧ୍ୟାନ କରିବା, ଏସବୁ ଜିନିଷ ଧ୍ୟାନ କରିକି ଆମେ ସନ୍ନ୍ୟାସ ହେବା। ତ ଏଠି ଭଗବାନ କଣ କହୁଛନ୍ତି ଆମେ ଜାଣିବା। ତା ପୂର୍ବରୁ ଆମେ ପୂର୍ବ ଅଧ୍ୟାୟରେ କଣ ପଢିଥିଲେ ତା ଡିସ୍କସନ କରିବା କି ଭଗବାନ କେତେବେଳେ ଆସନ୍ତି ଆମେ ଜାଣିଥିଲେ କି କଣ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଆଉ ଯେତେବେଳେ ଧର୍ମର ଗ୍ଲାନି ହୁଏ ଆଉ ଅଧର୍ମର ଯେତେବେଳେ ଉତ୍ଥାନ ହୁଏ ସେତେବେଳେ କଣ ହୁଏ, ଭଗବାନ ପ୍ରକାଶ ପାଆନ୍ତି। ଆଉ କଣ ପାଇଁ ଆସନ୍ତି? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଉ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଏବଂ ପାପୀମାନଙ୍କୁ ନଷ୍ଟ କରିବା ପାଇଁ ଆଉ ଧର୍ମକୁ ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗେ ସେ କଣ କରନ୍ତି, ଅବତାର ନିଅନ୍ତି। ବିଭିନ୍ନ ପ୍ରକାର ଅବତାର ଆମେ ଜାଣିଥିଲେ। ଆଉ କଣ ଜାଣିଥିଲେ, ଏଇ ଭଗବତ ଗୀତାର ଆମେ ଯୋଉ ଅଧ୍ୟୟନ କରୁଛନ୍ତି ତାର ହିଷ୍ଟ୍ରି ଆମେ ଜାଣିଥିଲେ କି କେବଳ ଏଇ ପୂର୍ବରୁ 5000 ବର୍ଷ ପୂର୍ବରୁ ଏଇ ଗୀତା ଜ୍ଞାନ ଭଗବାନ ଅର୍ଜୁନକୁ ଦେଇଥିଲେ ସେଟା ନୁହେଁ, ତା ପୂର୍ବରୁ ବି ବହୁତ ପୂର୍ବରୁ ବି ଏ ଗୀତା ଜ୍ଞାନ ଏଇ ଭୌତିକ ଜଗତକୁ ଆସି ସାରିଛି। ଆଉ କେମିତି ଆସିଥିଲା ନା, ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ କହିଥିଲେ ଭଗବତ ଗୀତା ଜ୍ଞାନ, ଯୋଉଟା କି ବିଭୀଷଣ ସୂର୍ଯ୍ୟ ଲୋକର ରାଜା ବିଭୀଷଣଙ୍କୁ କହିଥିଲେ, ସିଏ ତାଙ୍କର ପୁତ୍ର ମନୁକୁ କହିଥିଲେ, ମନୁ ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ କହିଥିଲେ। ଏଇଭଳି ଧୀରେ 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 କଣ ହେଇଥିଲା, ସିଏ ତଳକୁ ତଳକୁ ଏଇ ଜ୍ଞାନ ଆସିଥିଲା। ଆଉ କିଛି ଲୋକମାନଙ୍କ ଦ୍ଵାରା ବା ଯୋଉମାନେ ଦୁଷ୍କୃତିନ ବୋଲି କୁହାଯାଉଛନ୍ତି, ଯୋଉମାନେ ନରାଧମ ବୋଲି କୁହାଯାଉଛି, ଯୋଉମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ନାହିଁ, ତ ତାଙ୍କ ହାତରେ ଏଇ ଜ୍ଞାନ ଯେତେବେଳେ ପଡିଲା, ସିଏ କଣ ହେଲା, ଧୀରେ ଧୀରେ ନଷ୍ଟ ହେଇଗଲା ଆଉ ବିଖଣ୍ଡିତ ହେଇଗଲା। ଏଇ ଜ୍ଞାନ ଯୋଉ ଗୁରୁ ପରମ୍ପରାରେ ଆସୁଥିଲା ତା ବିଖଣ୍ଡିତ ହେଇଗଲା। ସେଥିପାଇଁ ଭଗବାନ ପୁଣି ଥରେ ଏଇ ଜ୍ଞାନକୁ ଏଇ ଦ୍ୱାଦଶ ସରି ଦ୍ୱାପର ଯୁଗର ଶେଷରେ ପୁଣି ଥରେ ଏଇ ଜ୍ଞାନ ଅର୍ଜୁନକୁ ଦେଇଛନ୍ତି। ଆଉ କଣ ଆମେ ଜାଣିଥିଲେ ନା ଭଗବାନ ଆଉ ଆମ ଭିତରେ କଣ ଡିଫରେନ୍ସ ଜାଣିଥିଲେ। ଭଗବାନ ହଉଛନ୍ତି କଣ, ସିଏ ହଉଛନ୍ତି ଆଧ୍ୟାତ୍ମିକ, ଆଉ ଆମେ ହଉଛନ୍ତି କଣ, ଏ ଭୌତିକ ଜଗତରେ ଆମକୁ ଟେମ୍ପୋରାରୀ ଅଛନ୍ତି। ଆମେ ବିଭିନ୍ନ ପ୍ରକାର 84 ଲକ୍ଷ ଯୋନିରେ ଆମେ କଣ କରୁଛନ୍ତି, ଭ୍ରମଣ କରୁଛନ୍ତି। ଆଉ ଭଗବାନ ହଉଛନ୍ତି, ସିଏ ହଉଛନ୍ତି ସମସ୍ତଙ୍କର କଣ୍ଟ୍ରୋଲର, ଆଉ ସିଏ ହଉଛନ୍ତି ମାୟାର କଣ୍ଟ୍ରୋଲର। ଆଉ ଆମେ ହଉଛୁ କଣ, ମାୟାର ଅଧୀନରେ ଆମେ କାର୍ଯ୍ୟରତ। କିନ୍ତୁ ଭଗବାନ ହଉଛନ୍ତି କଣ, ମାୟା ତାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି। ଭଗବାନ କୃଷ୍ଣଙ୍କ ଅଧ୍ୟକ୍ଷତାରେ ପ୍ରକୃତି, ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ସେଥିପାଇଁ ଭଗବାନ କହୁଛନ୍ତି ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚର ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତ ଯାହା ବି ହଉ, ତାପରେ ଭଗବାନଙ୍କ ଆମେ ଜ୍ଞାନ ଯୋଗରେ ଆଉ କଣ ପଢିଥିଲେ, ଭଗବାନଙ୍କୁ କେବଳ ଜାଣିବା ଦ୍ଵାରା ଆମେ କଣ ହୁଅନ୍ତି ନା ଭଗବାନଙ୍କର ଜନ୍ମ ଆଉ କର୍ମକୁ ଯୋଉମାନେ ଜାଣିପାରନ୍ତି ସେମାନେ କଣ କରନ୍ତି ନା ସିଏ ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁରୁ ସେ କଣ ହୁଅନ୍ତି ନା ଉଦ୍ଧାର ହେଇଯାଆନ୍ତି। ଆଉ ଯୋଉଭଳି ଭାବରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ବା ଭଗବାନଙ୍କ ସହିତ ସମ୍ବନ୍ଧ ରଖିବା, କିଏ ଦାସ ଭାବରେ ଆସୁଛନ୍ତି, କିଏ ସଖା ଭାବରେ ଆସୁଛନ୍ତି, କିଏ କଣ ହଁ କିଏ ଭଗବାନଙ୍କର ସଖା ବା ମାତା ପିତା ହିସାବରେ ଆସୁଛନ୍ତି, ଯେମିତି ଯଶୋଦା ମାୟା ଆସିଥିଲେ, ଯଶୋଦା ମାୟା ଆଉ ନନ୍ଦ ମହାରାଜ। ସେଇଭଳି ଭାବରେ ଦେଖିବାକୁ ଗଲେ ମାନେ ସିଏ ଯୋଉଭଳି ଭାବରେ ଭଗବାନଙ୍କ ପାଖକୁ ଆସନ୍ତି, ସେ ସେଇଭଳି ଭାବରେ ତାଙ୍କୁ କଣ କରନ୍ତି, ପୁରସ୍କୃତ କରନ୍ତି। ଆଉ ଏଇଠି ଦେବତା ପୂଜା କଥା ବି ଆମେ ଡିସ୍କସନ କରିଥିଲେ। ଆଉ ଠିକ ଅଛି, ଆମେ ଆଜି କର୍ମ ସନ୍ନ୍ୟାସ ଯୋଗ ଷ୍ଟାର୍ଟ କରିବା। ଆଉ କର୍ମ ସନ୍ନ୍ୟାସ ଯୋଗରେ କଣ କହୁଛନ୍ତି ଅର୍ଜୁନ, ପ୍ରଥମେ କହୁଛନ୍ତି, ଅର୍ଜୁନଙ୍କର ପ୍ରଥମ ପ୍ରଶ୍ନ ହଉଛି କଣ ନା ସନ୍ନ୍ୟାସଂ କର୍ମଣଂ କୃଷ୍ଣ ପୁନର୍ଯୋଗଂ ଚ ସଂସସି ଯଚ୍ଛେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତಂ। ହେ କୃଷ୍ଣ, ଆପଣ କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏଇ ଦୁହିଁଙ୍କ ମଧ୍ୟରେ କେଉଁ ଗୋଟିକ ନିଶ୍ଚିତ ରୂପେ ଶ୍ରେୟ ତାହା ମତେ କୁହନ୍ତୁ। ତ କର୍ମଯୋଗ ଆମେ ଯୋଉ ପୂର୍ବରୁ ପଢିଲେ, କର୍ମଯୋଗ କଣ କରିବା, ଆମେ ଫଳର ଆଶା ଛାଡି ଦେଇକି ଆମେ କଣ କରିବା, ଆମେ କର୍ତ୍ତବ୍ୟ କର୍ମ ଠିକ ଭାବରେ କରିଯିବା ଏବଂ ଫଳକୁ କଣ କରିବା, ଭଗବାନଙ୍କ ଠାରେ ଅର୍ପଣ କରିବା। ତ ଏଇଟା ହଉଛି କର୍ମଯୋଗ ବା ଡାଇରେକ୍ଟ ଭଗବାନଙ୍କ ପାଇଁ କାର୍ଯ୍ୟ କରିବା, ସେଇଟା ହଉଛି କଣ କର୍ମଯୋଗ, ଯୋଉଟା କି ଅକର୍ମରେ ଯାଉଛି, ଯୋଉଠି କି ପାପ ଆଉ ପୁଣ୍ୟ ଦୁଇଟାକ ଆମକୁ ସ୍ପର୍ଶ କରିପାରୁନାହିଁ। ଏଇଠି ଆଉ କଣ କହୁଛନ୍ତି ଭଗବାନ, ସେଇଟା ହଉଛି କର୍ମଯୋଗ। ଆଉ କର୍ମ ସନ୍ନ୍ୟାସ କଣ? କର୍ମ ସନ୍ନ୍ୟାସ କର୍ମରୁ ବିରତ ହେଇକି ଆମେ କଣ କରିବା, ସନ୍ନ୍ୟାସ ନେଇଯିବା। ସନ୍ନ୍ୟାସ ନେଇକି ବା ଜଙ୍ଗଲକୁ ପଳେଇବା, ଯୋଉଟା କି ଅର୍ଜୁନଙ୍କୁ ସୁବିଧା ଲାଗୁଛି, କାରଣ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ସେ ମାରିବାକୁ ଚାହୁଁନାହାନ୍ତି। ସିଏ ଭାବୁଛନ୍ତି କି ମୁଁ କର୍ମ ସନ୍ନ୍ୟାସ ନେଇଯିବି। ତ ସେଇଥିପାଇଁ କେବଳ ସିଏ ଭଗବାନ ନା ଅର୍ଜୁନ ଏଇଟାକୁ ସେ ଜାଣିପାରୁନାହାନ୍ତି ବୋଲି ନୁହେଁ, ସେ ଠିକ ଭାବରେ ଜାଣିଛନ୍ତି, କିନ୍ତୁ ଆମ ମାନଙ୍କୁ ଦେଖେଇ ଦେବା ପାଇଁ, ଆମକୁ ଜଣେଇବା ପାଇଁ ଏସବୁ ଜିନିଷ ପଚାରୁଛନ୍ତି। କହୁଛନ୍ତି ହେ କୃଷ୍ଣ, କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏ ଦୁହିଁଙ୍କ ମଧ୍ୟରେ କୋଉ ଗୋଟିକ ମୋ ପାଇଁ ଶ୍ରେୟସ୍କର ତାହା ମତେ କୁହନ୍ତୁ। ତ ତାପରେ ଭଗବାନ କଣ କହୁଛନ୍ତି ଏଠି, ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସଃ କର୍ମ ଯୋଗଶ୍ଚ ନିଃଶ୍ରେୟସକରାବୁଭो ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ। ଭଗବାନ କଣ କହୁଛନ୍ତି ଶୁଣନ୍ତୁ, କର୍ମ ସନ୍ନ୍ୟାସ ଆଉ କର୍ମ ଯୋଗ ଉଭୟ ମୁକ୍ତି ପ୍ରଦାୟକ, ମାତ୍ର ଏ ଦୁହିଁଙ୍କ ମଧ୍ୟରେ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ଶ୍ରେଷ୍ଠତର ଅଟେ। କିଛି ଯୋଗୀ ବା ସନ୍ନ୍ୟାସୀ, ଯୋଉମାନେ ସନ୍ନ୍ୟାସୀ ହୁଅନ୍ତି, ସେ କଣ କରନ୍ତି, ଏ ସମସ୍ତ କର୍ତ୍ତବ୍ୟ କର୍ମକୁ ଛାଡିକି ସେ କଣ କରନ୍ତି, ଯାହା କର୍ମ ସନ୍ନ୍ୟାସ ଆମେ ପୂର୍ବରୁ ପଢିଥିଲେ ନା କି କର୍ମ ସନ୍ନ୍ୟାସ କେତେବେଳେ ନିଆଯାଏ ବା ସନ୍ନ୍ୟାସ କର୍ମରୁ ସନ୍ନ୍ୟାସ କେତେବେଳେ ନିଆଯାଏ, ଯେତେବେଳେ ତାଙ୍କର ସବୁ ପ୍ରକାର କର୍ମ କଣ ହେଇଯାଏ ନା ନଷ୍ଟ ହେଇ ମାନେ ସରିଯାଇଥାଏ, ସମସ୍ତ ପ୍ରକାର କର୍ମକୁ ଯେତେବେଳେ ସାରି ଦେଇଥାନ୍ତି, ସେତେବେଳେ ସେ କଣ କର୍ମ ସନ୍ନ୍ୟାସ ବା ସନ୍ନ୍ୟାସ ହେବାକୁ ସେ ଯୋଗ୍ୟ ଅଟନ୍ତି। ଆଉ ଯେତେବେଳେ ଆମର ଡ୍ୟୁଟି ସରିଯାଇଛି, ସେତେବେଳେ ଆମେ କର୍ମ ସନ୍ନ୍ୟାସ ନେଇପାରିବା। ଯେତେବେଳେ ପର୍ଯ୍ୟନ୍ତ ଡ୍ୟୁଟି ଅଛି ବା କର୍ତ୍ତବ୍ୟ ଅଛି, ସେତେବେଳେ ପର୍ଯ୍ୟନ୍ତ ଆମେ କର୍ମ ସନ୍ନ୍ୟାସ ଗ୍ରହଣ କରିପାରିବା ନାହିଁ। ତ କିଛି ଲୋକ ଅଛନ୍ତି ଏମିତି ସନ୍ନ୍ୟାସ, ଏମିତି କିଛି କାର୍ଯ୍ୟ ନ ହେବା ଦ୍ୱାରା ବା କିଛି କରି ପାରିବେନି ବୋଲି ସେ କଣ କରନ୍ତି, ସନ୍ନ୍ୟାସ ନେଇଯାଆନ୍ତି। ତ ଭଗବାନ ଜଣେ କର୍ମଯୋଗୀ ଆଉ କର୍ମ ସନ୍ନ୍ୟାସୀକୁ ସେ କହୁଛନ୍ତି ଦୁଇଟି ଯାକ ଉତ୍ତମ, ମାତ୍ର ଦୁଇଟି ଯାକ ଆଉ କଣ ମୁକ୍ତି ପ୍ରଦାନକାରୀ। କିନ୍ତୁ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ, ଯୋଉଟା ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଏ, ଯୋଉଟା କି କର୍ମ ଯୋଗ, ସେଇଟା ହଉଛି ଶ୍ରେଷ୍ଠ ଭଗବାନ କହୁଛନ୍ତି। ଆଉ କର୍ମ ଯୋଗକୁ ଯୋଉଟା ଡିସ୍କସନ କଲେ, ଅକର୍ମ, ପାପ ଲାଗେ ନାହିଁ। ଆମେ ତିନି ପ୍ରକାର କର୍ମ ଆମେ ଜାଣିଥିଲେ, କର୍ମ, ଅକର୍ମ, ବିକର୍ମ। କର୍ମ କଣ? ଆମେ ଯୋଉଟା କି ନିତ୍ୟ କର୍ମ ଯୋଉଟା କୁହାଯାଏ, ଯୋଉଟା କି ଶାସ୍ତ୍ର ଉଦ୍ଦେଶ୍ୟରେ ଯୋଉ କାର୍ଯ୍ୟଟା କରାଯାଏ, ଯେମିତି କି ଦାନ କରିବା, କାହାକୁ କିଛି ଭୋକିଲା ଲୋକକୁ କିଛି ଖାଇବାକୁ ଦେବା, ବ୍ରାହ୍ମଣକୁ ଦାନ କରିବା, ଏସବୁ ଜିନିଷ କୋଉଥିରେ ଯାଉଛି ନା କର୍ମରେ ଯାଉଛି, ଯୋଉଟା କି ଶାସ୍ତ୍ରରେ ଅନୁମୋଦିତ ହେଇଅଛି। ଆଉ ବିକର୍ମ କୋଉଟା? ବିକର୍ମ ଯୋଉଟା କି ଶାସ୍ତ୍ର ନିର୍ଦ୍ଦେଶ ବାହାରେ, ଯୋଉଟା କି ଶାସ୍ତ୍ରର ଅବଜ୍ଞା କରିକି ଯୋଉ କର୍ମ କରାଯାଏ, ସେଇଟାକୁ କୁହାଯାଏ ବିକର୍ମ। ଆଉ ତା ଦ୍ଵାରା କଣ ହୁଏ? ତାକୁ ପାପ ହୁଏ। କର୍ମ କରିବା ଦ୍ଵାରା ଆମକୁ ପୁଣ୍ୟ ମିଳେ, ଆଉ ବିକର୍ମ କରିବା ଦ୍ଵାରା ବା ଖରାପ କାର୍ଯ୍ୟ କରିବା ଦ୍ଵାରା ବା ଶାସ୍ତ୍ର ନିର୍ଦ୍ଦେଶିତ ପନ୍ଥାକୁ ଅନୁସରଣ ନ କରିବା ଦ୍ଵାରା ଆମର କଣ ହୁଏ ନା ପାପ ହୁଏ। ଏଇ ଦୁଇଟା ମଧ୍ୟରେ କଣ ଅଛି ନା ଅକର୍ମ। ଅକର୍ମ ଯୋଉଟା କି ପାପ ଲାଗିବନି କି ପୁଣ୍ୟ ଲାଗିବ ନାହିଁ, ଏଇ ଦୁଇଟି ଜିନିଷ ହଉଛି କଣ ଅକର୍ମ। ପାପ କି ପୁଣ୍ୟ ତାକୁ ଟଚ କରିପାରିବ ନାହିଁ। ସେତେବେଳେ ସିଏ କଣ ହବ ନା ସେଇଟା କର୍ମ ଯୋଗ ହବ। ତ ସେଇଟାକୁ ଭଗବାନ କହୁଛନ୍ତି କର୍ମ ଯୋଗ ହଉଛି ଶ୍ରେଷ୍ଠତର। ତ ଏଇଠି କର୍ମ, ଅକର୍ମ, ବିକର୍ମ ଭିତରେ ଆମେ ଆହୁରି ଗୋଟିଏ ଷ୍ଟୋରି ଜାଣିପାରିବା, ତା ଭିତରେ ଡିଫରେନ୍ସ ବି ଆମେ ଜାଣିପାରିବା। ତ ଏଠି ଜଣେ ରାଜା ଥିଲେ, ନୃଗ ରାଜା ବୋଲି, ଏଠି ଭାଗବତରେ ଅଛି ଗୋଟିଏ କଥା। ତ ନୃଗ ରାଜା ଜଣେ ଥିଲେ, ସିଏ ବହୁତ ଧାର୍ମିକ ଥିଲେ ଏବଂ ସିଏ କଣ କରୁଥିଲେ ନା ଭଗବାନଙ୍କ ଅକର୍ମ ତ କରୁଥିଲେ, ବେଳେ ବେଳେ କଣ କରୁଥିଲେ, ସିଏ କର୍ମ କରୁଥିଲେ। କିଛି ପୁଣ୍ୟ ଲାଭ ଆଶାରେ ସିଏ କଣ କରୁଥିଲେ, କିଛି କର୍ମ କରୁଥିଲେ, ଯେମିତିକି କିଛି ଦାନ ପୁଣ୍ୟ କରୁଥିଲେ। ତ ଯେତେବେଳେ ଜଣେ ବ୍ରାହ୍ମଣ ଜଣେ ଆସିଛନ୍ତି ତାଙ୍କ ପାଖରୁ ଦାନ କରିବା ପାଇଁ ବା ଭିକ୍ଷା କରିବା ପାଇଁ ତାଙ୍କ ପାଖକୁ ଆସିଛନ୍ତି, ସେତେବେଳେ ତାଙ୍କର ସିଏ ଜଣେ ବ୍ରାହ୍ମଣକୁ ସିଏ କଣ କରିଛନ୍ତି, ସତ୍କାର କରିଛନ୍ତି ଏବଂ ତାଙ୍କୁ କିଛି ଗାଭୀ ଦାନ ଦେଇଛନ୍ତି, କିଛି ଗାଭୀ ଦେଇଛନ୍ତି। ଆଉ ସେ ଗାଭୀକୁ ନେଇକି ସେ କଣ କରିଛନ୍ତି, ପ୍ରଥମ ବ୍ରାହ୍ମଣ ସିଏ ଘରକୁ ପଳେଇଛନ୍ତି। ତାପରେ ଦ୍ୱିତୀୟ ବ୍ରାହ୍ମଣ, ଆଉ ଜଣେ ବ୍ରାହ୍ମଣ ଆସିଛନ୍ତି, ସିଏ ବି କଣ କରିବା ପାଇଁ ବା ଭିକ୍ଷା ମାଗିବାକୁ ଆସିଛନ୍ତି, ସେ ତାଙ୍କର ବି ସତ୍କାର କରିଛନ୍ତି ଏବଂ ତାଙ୍କର ଇଚ୍ଛା ଅନୁସାରେ ତାଙ୍କୁ ବି କିଛି ଗାଭୀ ଦେଇଛନ୍ତି। ତ ଯୋଉ ପ୍ରଥମ ବ୍ରାହ୍ମଣକୁ ଯୋଉ ଗାଭୀ ଦେଇଥିଲେ, ସେଥିରୁ କଣ ହେଇଛି, ଯେତେବେଳେ ଗାଭୀ ଦଉଥିଲେ ସେଥିରୁ କଣ ହେଇଛି, ଗୋଟିଏ ଗାଈ କଣ ହେଇଛି, ତାଙ୍କ ଗାଈ ଗୋଠରୁ ସେ ବ୍ରାହ୍ମଣଙ୍କର ଗାଈ ଗୋଠରୁ ବାହାରି ଆସିକି ସେ କଣ କରିଛି, ରାଜାଙ୍କ ଗୋଠ ଭିତରେ ସେ କଣ କରିଛି, ପ୍ରବେଶ କରିଯାଇଛି ଗୋଟିଏ ଗାଈ। ତାପରେ ଦ୍ୱିତୀୟ ବ୍ରାହ୍ମଣ ଯେତେବେଳେ ଜାଣିଲେ ନା, ଦ୍ୱିତୀୟ ବ୍ରାହ୍ମଣ ଯେତେବେଳେ ଆସିଛନ୍ତି, ଅକସ୍ମାତ କଣ ହେଇଛି ନା ସେଇ ଯୋଉ ପ୍ରଥମ ବ୍ରାହ୍ମଣ ଗାଈଟିକୁ ଦ୍ୱିତୀୟ ବ୍ରାହ୍ମଣକୁ ସେ କଣ କରିଛନ୍ତି, ଦାନ କରିଦେଇଛନ୍ତି। ସେଥିପାଇଁ ବ୍ରାହ୍ମଣ ସେ ଦ୍ୱିତୀୟ ବ୍ରାହ୍ମଣ ଅଛନ୍ତି, ତାଙ୍କୁ ଦାନ କରିବା ସମୟରେ ସେ ଦାନ କରିଦେଇଛନ୍ତି ଅଲରେଡି। ସେ ପ୍ରଥମ ବ୍ରାହ୍ମଣ ସିଏ ଦେଖିଲେ କି ମୋର ଗୋଟିଏ ଗାଈ ମିସିଂ ଅଛି, ତେଣୁକରି ସିଏ ଯୋଗମାୟା ବଳରେ ସେ ଜାଣିବାକୁ ପାଇଲେ ଗୋଟେ ଗାଈ କଣ ହେଇଛି, ସିଏ ରାଜାଙ୍କର ଗୋଠରେ ସେ ମିଶି ଯାଇଛି ଏବଂ ସେଇ ଗାଈଟିକୁ ପୁଣି ପୁନର୍ବାର ଦ୍ୱିତୀୟ ବ୍ରାହ୍ମଣକୁ ସିଏ ଆଉ ଜଣେ ବ୍ରାହ୍ମଣକୁ କଣ କରିଛନ୍ତି, ସିଏ ତାଙ୍କୁ ଦାନ କରିଦେଇଛନ୍ତି। ଆଉ ସିଏ ଯେତେବେଳେ ଆସିକି ପଚାରିଛନ୍ତି ରାଜାଙ୍କୁ କି ମୋର ଗାଈଟି ଫେରେଇ ଦିଅ, ମୁଁ ଯୋଉ ମୋର ଗାଈଟି ଫେରେଇ ଦିଅ, ଆଉ ସେତେବେଳେ ବ୍ରାହ୍ମଣଙ୍କ କଥା ଶୁଣିକି ରାଜା କହୁଛନ୍ତି କି ଯଦି ଏଇଟା ଭୁଲରେ ସେଇ ଗାଈଟି କଣ ହେଇଛି ନା ଏଇ ଗୋଠ ଭିତରେ ପଶି ଯାଇଛି, ମୁଁ ସେଇଟା ଜାଣିନି, କିନ୍ତୁ ସେ ଗାଈଟି କଣ ହେଇଛି ମୁଁ ଦ୍ୱିତୀୟ ଥର ମୁଁ ଦ୍ୱିତୀୟ ବ୍ରାହ୍ମଣକୁ ଆଉ ଜଣେ ବ୍ରାହ୍ମଣକୁ ଦେଇଦେଇଛି, ତେଣୁକରି ଆପଣ ତା ବଦଳରେ ଆଉ କିଛି ଗାଈ ନେଇଯାଆନ୍ତୁ, କିନ୍ତୁ ସେଇ ଗାଈଟି ତ ମୁଁ ତାଙ୍କୁ ଦାନ କରିସାରିଛି ଦ୍ୱିତୀୟ ବ୍ରାହ୍ମଣକୁ, ମୁଁ ସେଇଟା ଦେଇପାରିବି ନାହିଁ।
ତ ପ୍ରଥମ ବ୍ରାହ୍ମଣ କହିଲେ, ନା, ସେଟା ହେଇପାରିବ ନାହିଁ, ମୋର ସେଇ ଗାଈଟି ହିଁ ଦରକାର। ତ ସେ ରାଜା କଣ ହେଲେ, କନଫ୍ୟୁଜନରେ ପଡିଗଲେ କି କଣ କରିବେ। ତାପରେ ଦ୍ୱିତୀୟ ବ୍ରାହ୍ମଣଙ୍କ ପାଖକୁ ଆସିଲେ। ଦ୍ୱିତୀୟ ବ୍ରାହ୍ମଣ କହିଲେ କି, ଦ୍ୱିତୀୟ ବ୍ରାହ୍ମଣଙ୍କୁ ପଚାରିଲେ, କହିଲେ କି ସେଇ ଗାଈଟା ଦେଇଦିଅ, ତା ବଦଳରେ ଆଉ ଗୋଟେ ଗାଈ ନେଇଯାଅ ବା ଆଉ ତିନୋଟି ବା ପାଞ୍ଚଟି ଗାଈ ନେଇଯାଅ, କିନ୍ତୁ ସେଇ ଗାଈଟା ଦେଇଦିଅନ୍ତୁ। ଆଉ ସେ ପ୍ରଥମ ବ୍ରାହ୍ମଣ ସେଇଟା ମାଗୁଛନ୍ତି, କାରଣ ତାଙ୍କୁ ପ୍ରଥମେ ମୁଁ ଦାନ କରିଥିଲି। ତ ଦ୍ୱିତୀୟ ବ୍ରାହ୍ମଣ କହିଲେ କି ଆପଣ ତାଙ୍କୁ ଦାନ କରିଥିଲେ ସେଟା ଅଲଗା କଥା, କିନ୍ତୁ ଏଇଟା ଏଇ ଗାଈଟି ମତେ ହିଁ ଦାନ କରିଛନ୍ତି, ତେଣୁକରି ମୁଁ ଏଇ ଗାଈର ମାଲିକ, ମୁଁ ଚାହୁଁନାହିଁ କି ମୁଁ ଏଇ ଗାଈଟା ପୁଣି ଥରେ ଫେରେଇ ଦେବା ପାଇଁ। ତ ରାଜା କଣ ହେଲା କି ରାଜା ଏଇ ଦୁଇ ଜଣଙ୍କର କଥାରେ ସିଏ ଆସିକିନା ସିଏ ତାଙ୍କ ମର୍ମାହତ ହେଇକିନା ସିଏ ବସି ପଡିଲେ। ଆଉ ଦୁଇ ଜଣ ବ୍ରାହ୍ମଣ ସିଏ ତାଙ୍କର କଣ କଲେ, ଝଗଡା ଲାଗିଲେ। ଆଉ ସେଇ ସମୟରେ ଯେତେବେଳେ ଝଗଡା ଲାଗିଛନ୍ତି, ସେଇ ସମୟରେ ଦୁଇ ଜଣ ବ୍ରାହ୍ମଣ ରାଗିକି କଣ କରିଛନ୍ତି ନା ନୃଗରାଜାଙ୍କୁ ଅଭିଶାପ ଦେଇଛନ୍ତି କି ତମେ ଗୋଟିଏ କଣ ହେଇଯାଅ, ଲିଜାର୍ଡ ହେଇଯାଅ ବା ଏଣ୍ଡୁଅ ହେଇଯାଅ। ତମେ ଯେପରି ଏଣ୍ଡୁଅ ଭଳି କାର୍ଯ୍ୟ କରିଛ, ତେଣୁ କରି ତମେ କଣ କର, ଗୋଟେ ଏଣ୍ଡୁଅ ହେଇଯାଅ। ତାପରେ ଏଣ୍ଡୁଅ ସିଏ ନେକ୍ସଟ ଜନ୍ମରେ କଣ ହେଇଛନ୍ତି ନା ଏଣ୍ଡୁଅ ଜନ୍ମ ନେଇଛନ୍ତି। ଆଉ ସିଏ ତ ଭଲ କର୍ମ କରୁଥିଲେ, ଯୋଉଟା କି କର୍ମ ବୋଲି କୁହାଯାଉଛି, କିନ୍ତୁ ତାଙ୍କୁ ଏଣ୍ଡୁଅ ଜନ୍ମ ନେବାକୁ ପଡିଲା। ମନୁଷ୍ୟ ଜନ୍ମରୁ ପୁଣି ଗୋଟେ ନୀଚ ଯୋନିକୁ ସିଏ ଯିବାକୁ ପଡିଲା। କାରଣ ଏଇ ମନୁଷ୍ୟ ଜୀବନ ହଉଛି କଣ ଦୁର୍ଲଭ। ଏଇ ଜୀବନ ଦ୍ଵାରା ହିଁ ସେ କଣ କଣ ହେଇପାରିବେ, ଆମେ ଭଗବତ ଧାମକୁ ପ୍ରାପ୍ତ କରିପାରିବା। ଯଦି ଏଇ ଜୀବନଟାକୁ ଆମେ ନଷ୍ଟ କରିଦେବା, ତାହେଲେ ଆମେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା ନାହିଁ। ପୁଣି ଏମିତି 84 ଲକ୍ଷ ଜୀବ ଯୋନି ଆମକୁ ଘୁରିବାକୁ ପଡିବ। ଯେତେବେଳେ ତାଙ୍କୁ ନୀଚ ଯୋନିକୁ ବା ଗୋଟିଏ ସରୀସୃପ ଯୋନିକୁ ଯେତେବେଳେ ସିଏ ଜନ୍ମ ନେଲେ, ଏଣ୍ଡୁଅ ଜନ୍ମ ନେଲେ, ସେତେବେଳେ ତାଙ୍କର ଦେଖିବାକୁ ଗଲେ ବହୁତ ଦିନ ଲାଗିଥାନ୍ତା ପୁଣି ମନୁଷ୍ୟ ଜୀବନ ପାଇବା ପାଇଁ। କିନ୍ତୁ କଣ ହେଇଛି, ଦିନେ ଭଗବାନ କୃଷ୍ଣ ଆଉ ତାଙ୍କ ରାଣୀ ମାନଙ୍କ ସହିତ ବନ ବିହାରରେ ବାହାରିଥିଲେ। ଆଉ କିଛି ବାଟ ଗଲା ପରେ ରାଣୀଙ୍କୁ ଶୋଷ ହେଲା। ରାଣୀ କଣ କଲେ, ସେ ଯାଇକି ଗୋଟେ କୂପ ମଧ୍ୟରେ ସେ ଦେଖିଲେ କି ଗୋଟିଏ ବହୁତ ବଡ ଏଣ୍ଡୁଅ ଗୋଟେ କଣ ହେଇଛି ପଡିକି ଅଛି। ଆଉ ସେ ଏଣ୍ଡୁଅଟି କଣ ହେଇଛି ନା ବହୁତ ଗଭୀର କୂଅରେ ପଡିକି ଅଛି, ସିଏ ବାହାରି ପାରୁନାହିଁ। ତାପରେ ଭଗବାନ କୃଷ୍ଣଙ୍କୁ ଡାକିଲେ। ଆଉ କୃଷ୍ଣ ଆସିକି ଦେଖିଲେ ଯେ ସେ ଏଣ୍ଡୁଅଟା କିଏ ବୋଲି, ଏଣ୍ଡୁଅଟା କାହିଁକି ସେ ତଳେ ପଡିଛି ବୋଲି ବା କୂଅ ଭିତରେ କାହିଁକି ପଡିଛି, ସିଏ ସବୁ କିଛି ଜାଣିପାରିଲେ କି ଇଏ କର୍ମ କରୁଥିଲେ ବା ସିଏ ଅକର୍ମ ତ କରିଛନ୍ତି, ଆଗରୁ କିଛି କାର୍ଯ୍ୟ କରିଛନ୍ତି ମୋ ପାଇଁ, ଭଗବାନଙ୍କ ପାଇଁ ସିଏ କଣ କରିଛନ୍ତି ନା କିଛି କାର୍ଯ୍ୟ କରିଛନ୍ତି, କିନ୍ତୁ କଣ ହେଇଛି ନା ତାଙ୍କର ସେ କର୍ମ କରିଥିବା ଯୋଗୁ ବା କର୍ମର ପ୍ରଭାବରେ ବା କିଛି ପୁଣ୍ୟ ଫଳର ଆଶାରେ ଯୋଉ କର୍ମଟା କରୁଥିଲେ, ସେତେବେଳେ ତାଙ୍କର କଣ ହେଇଛି ନା କିଛି ପାପ କରିଛନ୍ତି, ସେଥିପାଇଁ ସେ କଣ ହେଇଛନ୍ତି, ଦଣ୍ଡିତ ହେଇଛନ୍ତି। ସିଏ ଦେଖିବାକୁ ଗଲେ ଅଜାଣତରେ ଏଇ ପାପ କରିଛନ୍ତି। ସିଏ ଗୋଟିଏ ବ୍ରାହ୍ମଣକୁ ଯୋଉ ଗାଈଟି ଦାନ କରିଥିଲେ, ସେଇଟାକୁ ଦ୍ୱିତୀୟ ବ୍ରାହ୍ମଣକୁ ପୁଣି ଥରେ ଦାନ କରିଦେଇଛନ୍ତି। ସେଟା ଅଜାଣତରେ ହେଇଛି, ତଥାପି ସିଏ ଦଣ୍ଡ ପାଉଛନ୍ତି। ତେଣୁକରି ଆମେ ଦେଖିବାକୁ ଗଲେ କର୍ମ ଆଉ ବିକର୍ମ ଏଇ ଦୁଇଟି ହଉଛି କଣ ଆମକୁ ନର୍କଗାମୀ ବା ନୀଚତମ ଯୋନିକୁ ଆମକୁ କଣ ହୁଏ ଟାଣି ନେଇଯାଏ। ତାପରେ ଭଗବାନ ଯେତେବେଳେ ସେ କଥା ଜାଣିଛନ୍ତି କି ତାକୁ ସ୍ପର୍ଶ କରିଦେଇଛନ୍ତି ଆଉ ସିଏ କଣ ହେଇଛି ଉଦ୍ଧାର ହେଇଯାଇଛି, ସିଏ ଗୋଟେ ସେ ଦିବ୍ୟ ଶରୀର ପ୍ରାପ୍ତ ହେଇଛି ଆଉ ସେ ଭଗବତ ଧାମକୁ ପଳେଇଛି। ଆଉ ଯେହେତୁ ସିଏ କିଛି ଅକର୍ମ କାର୍ଯ୍ୟ କରିଥିଲେ ନୃଗରାଜା, ସେଥିପାଇଁ ତାଙ୍କର ଭଗବାନ ଆସିକି ସ୍ୱୟଂ ତାଙ୍କୁ ଉଦ୍ଧାର କରିଦେଲେ। ତ ଦେଖିବାକୁ ଗଲେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ, ଆମେ ଯାହା ପଢିଥିଲେ ଆଗରୁ ଦ୍ୱିତୀୟ ଅଧ୍ୟାୟରେ, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟା। ଏମିତି ସ୍ୱଳ୍ପ ମାନେ କିଛି ବି ଯଦି ଭଗବାନଙ୍କ ପାଇଁ କିଛି ବି କରିଥାନ୍ତି, ତାହେଲେ କଣ ହୁଏ ନା ଆମେ ବିରାଟ ବିରାଟ ଭୟରୁ ଆମେ କଣ ହୁଅନ୍ତି ନା ମୁକ୍ତ ହୋଇଯାଆନ୍ତି ବା ରକ୍ଷା ପାଇଯାଇ ପାରନ୍ତି। ତ ଏଇଟା ହଉଛି କର୍ମ ଅକର୍ମ ବିକର୍ମ ଭିତରେ ଡିଫରେନ୍ସ। ତ ରାଜା କର୍ମ କରୁଥିଲେ, କିଛି ପୁଣ୍ୟ ଲାଭ ଆଶାରେ କରୁଥିଲେ, କିନ୍ତୁ ସିଏ ପତନ ହେଇଥିଲା ତାଙ୍କର। ଭଗବାନ କୃଷ୍ଣ ସିଏ ଯଦି କିଛି ଅକର୍ମ ନ କରିଥାନ୍ତେ ପୂର୍ବରୁ, ତାହେଲେ କଣ ହୁଏ, କଣ ହେଇଥାନ୍ତା ନା ସିଏ ତାଙ୍କୁ ବହୁତ ବିଭିନ୍ନ ବିଭିନ୍ନ ପ୍ରକାର ଯୋନିରେ ତାଙ୍କୁ ଘୁରିବାକୁ ପଡିଥାନ୍ତା, ଆଉ ମନୁଷ୍ୟ ଶରୀର କେବେ ମିଳିଥାନ୍ତା ତାର ଠିକ ଠିକଣା ନାହିଁ। ତାପରେ ସିଏ ଭଗବାନଙ୍କର ତାଙ୍କୁ ବହୁତ ସମୟ ଲାଗିଥାନ୍ତା ଭଗବତ ଧାମକୁ ପ୍ରାପ୍ତି ପାଇଁ, କିନ୍ତୁ ଯେହେତୁ ସେ ଅକର୍ମ କରିଥିଲେ, ଭଗବାନ ତାଙ୍କୁ ଆସିକି ରକ୍ଷା କଲେ। ତ ଏଇଠି ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି, ପ୍ରପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁଭି ପରିତ୍ୟାଗୋ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ।
ଆର ଅର୍ଥ କଣ? ଯଦି ଜଣେ ଲୋକ ମୁକ୍ତି ଆଶା କରି ଭଗବାନଙ୍କର କାର୍ଯ୍ୟକୁ ବନ୍ଦ କରିଦିଏ ବା ଭୌତିକ କାର୍ଯ୍ୟ ଭାବିକି ସେଟାକୁ କଣ କରେ ନା ବନ୍ଦ କରିଦିଏ, ତାହେଲେ ତାର ମୁକ୍ତି ଅସମ୍ପୂର୍ଣ୍ଣ ହୋଇଯାଏ। ଯୋଉଟା କି ହରି ସମ୍ବନ୍ଧୀ ବସ୍ତୁ ନ ହଉ, ମାନେ କଣ, ଯୋଉଟା ହରି ସମ୍ବନ୍ଧୀ ବସ୍ତୁ ଠାରୁ ସେ ଯିଏ ମୁକ୍ତି ପାଇବାକୁ ଇଚ୍ଛା କରୁଥାଏ, ସେ କଣ ହୁଏ, ସିଏ ଯୋଉ ତ୍ୟାଗ କରୁଥାଏ ବା ସେଇଟାକୁ କଣ କୁହାଯାଏ, ଫଲ୍ଗୁ କଥ୍ୟତେ, ବା ଯୋଉଟା କି ସେଇଟା କଣ ଅସମ୍ପୂର୍ଣ୍ଣ ଅଟେ, ସେଇଟା ଅସମ୍ପୂର୍ଣ୍ଣ ତ୍ୟାଗ ବୋଲି ତାକୁ କହିବା। ସେ ଯୋଉଟା କି ହରି ସମ୍ବନ୍ଧୀ ବସ୍ତୁରୁ ସିଏ କଣ ହଉଛି ମୁକ୍ତି ପାଇବାକୁ ଇଚ୍ଛା କରୁଛି, ସେଥିପାଇଁ ତାର ଯୋଉ ତ୍ୟାଗ ସେଇଟା ଅସମ୍ପୂର୍ଣ୍ଣ ହେଇଥାଏ। ଯେତେବେଳେ ବ୍ୟକ୍ତିର ଏଇ ଯୋଉ ଜ୍ଞାନ ଜାତ ହୁଏ କି ଯାହା ସବୁ ଅଛି ଭୌତିକ ଜଗତରେ, ଆମେ ଯାହା ସବୁ ଦେଖୁଛନ୍ତି ସବୁ ଯେତେବେଳେ ଭଗବାନଙ୍କର ସବୁ, ସେତେବେଳେ କଣ ହୁଏ, ବ୍ୟକ୍ତି କୌଣସିଟିକୁ ନିଜର ବୋଲି ଦାବି କରେ ନାହିଁ। ଆଉ ଯେତେବେଳେ ଏଇ ଜ୍ଞାନର ବଶବର୍ତ୍ତୀ ହୋଇ ବ୍ୟକ୍ତି ତ୍ୟାଗ କରେ, ସେତେବେଳେ ସିଏ ତାର ତ୍ୟାଗ ସମ୍ପୂର୍ଣ୍ଣ ହୁଏ। କିନ୍ତୁ ଯୋଉମାନେ ଭଗବାନଙ୍କର ହରି ସମ୍ବନ୍ଧୀ ବସ୍ତୁ ଠାରୁ ସିଏ ଯୋଉମାନେ ଦୂରେଇ ଯିବାକୁ ଚେଷ୍ଟା କରନ୍ତି, ତାଙ୍କର ସେଇ ତ୍ୟାଗକୁ କଣ ହୁଏ, କଣ କୁହାଯାଏ, ଅସମ୍ପୂର୍ଣ୍ଣ ତ୍ୟାଗ ବୋଲି କୁହାଯାଏ। ଆଉ ଆମେ ଦେଖିବା କି ଆମେ ଯାହା ବି ଦେଖୁଛନ୍ତି ସବୁ କଣ ଭଗବାନଙ୍କର ସମ୍ପତ୍ତି। ଆଉ ସେ ସର୍ବଦା ଯୋଉମାନେ ତ୍ୟାଗ କରନ୍ତି ଏଇ ହରି ସମ୍ବନ୍ଧୀ ବସ୍ତୁ ଠାରୁ ଯୋଉମାନେ ସେମାନେ କଣ କରନ୍ତି ନା ହରି ସମ୍ବନ୍ଧୀ ବସ୍ତୁକୁ ସେ ଆପଣେଇ ନିଅନ୍ତି, ସେଟାକୁ ତ୍ୟାଗ କରନ୍ତି ନାହିଁ। ତ ସେଇମାନେ ହଉଛନ୍ତି କଣ, ଆମର ତ୍ୟାଗ କରିବାର ଅଛି ତ କଣ ତ୍ୟାଗ କରିବାର ଅଛି, ଆମର କାମନା, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଏସବୁକୁ ତ୍ୟାଗ କରିବାର ଅଛି। ଏମିତି ନୁହେଁ କି ଆମେ ଭଗବାନ କୃଷ୍ଣଙ୍କର ଯୋଉଟା ସମ୍ବନ୍ଧୀ ବସ୍ତୁ ସେଟାକୁ ତ୍ୟାଗ କରିବା। ତାହା କରିବା ଦ୍ଵାରା କଣ ହୁଏ ହେବ, ଆମେ ମୁକ୍ତି ପାଇପାରିବା ନାହିଁ। ସେଥିପାଇଁ ତାହାର ମୁକ୍ତି ଅସମ୍ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ। ଏଇଠି ଭଗବାନ କହୁଛନ୍ତି କର୍ମ ଯୋଗଟା ଠିକ ନା କର୍ମ ସନ୍ନ୍ୟାସଟା ଠିକ? ଭଗବାନ କଣ କହୁଛନ୍ତି ଏଇଠି? ସେଠି ତ କହିଥିଲେ କି କର୍ମ ଯୋଗ ହିଁ ଶ୍ରେଷ୍ଠତର ବୋଲି। ଆଉ କୋଉଟା କରିବା ନିହାତି ଦରକାର? ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାୟଂକ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୁ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ହେ ମହାବାହୁ ଅର୍ଜୁନ, ଭଗବାନ କଣ କହୁଛନ୍ତି, ଯାହାର ମନରେ ଅନ୍ୟ ପ୍ରତି ଦୋଷ ନଥାଏ କି କୌଣସି କାମନା ନଥାଏ, ସେ ନିତ୍ୟ ସନ୍ନ୍ୟାସୀ। ସନ୍ନ୍ୟାସୀ କାହାକୁ କହିବା ଏଠି? ଯୋଉମାନେ କାହାରି ପ୍ରତି ଦ୍ୱେଷ ଆଚରଣ କରିନଥାନ୍ତି ବା ସେ ଯେମାନେ ଯେହେତୁ ଜାଣିଥାନ୍ତି କି ସମସ୍ତଙ୍କ ମଧ୍ୟରେ ପରମପୁରୁଷ ଭଗବାନ ଅଛନ୍ତି, ପରମାତ୍ମା ହିସାବରେ ସମସ୍ତଙ୍କ ଠାରେ ଭଗବାନ ଅଛନ୍ତି, ସେଥିପାଇଁ ସେ କାହାରି ପ୍ରତି ସେ ଦ୍ୱେଷ ବା କଳହ କରିନଥାନ୍ତି ବା ହଁ ଦ୍ୱେଷ କରିନଥାନ୍ତି। ଆଉ ସେ କୌଣସି ପ୍ରକାର କାମନା, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ତାଙ୍କର କାମନା ନଥାଏ। ଆଉ ସେମାନେ ହଉଛନ୍ତି କଣ ନିତ୍ୟ ସନ୍ନ୍ୟାସୀ। ଆଉ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ସଂସାର ବନ୍ଧନରୁ ସେ ମୁକ୍ତ ହୋଇଯାଆନ୍ତି। ତ ଏଇ ସନ୍ନ୍ୟାସୀ ହବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଚାରୋଟି ଆଶ୍ରମ ଦେଇକି ଗତି କରି ଯିବାକୁ ପଡିବ। ଆମେ ଡାଇରେକ୍ଟଲି ସନ୍ନ୍ୟାସୀ ନେଇପାରିବା ନାହିଁ। ପ୍ରଥମେ କଣ ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସୀ। ତ ଏଇ ସନ୍ନ୍ୟାସୀ ନେବାକୁ ହେଲେ ଆମର ସମସ୍ତ କର୍ତ୍ତବ୍ୟ ଶେଷ ହେଇ ଯାଇଥିବା ଦରକାର। ଯେପରି ଅର୍ଜୁନଙ୍କର କର୍ତ୍ତବ୍ୟ ଥିଲା ଏଠି ଯୁଦ୍ଧ କରିବାର, କିନ୍ତୁ ସେ ଯଦି ଯୁଦ୍ଧ ଛାଡିକି ପଳାୟନ କରିକି ସନ୍ନ୍ୟାସ ନେଇଥାନ୍ତେ, ସେଇଟା ତାହେଲେ ସମ୍ଭବ ହେଇନଥାନ୍ତା। ତାଙ୍କୁ ପ୍ରିଟେଣ୍ଡର ବା ଆତ୍ମପ୍ରବଞ୍ଚକ ବୋଲି କୁହାଯାଇଥାନ୍ତା। ଆମେ ତୃତୀୟ ଅଧ୍ୟାୟରେ ପଢିଥିଲେ ନା କି ଯେତେବେଳେ ଅର୍ଜୁନ ଚାହୁଁଛନ୍ତି କି ମୁଁ କାହାକୁ ମାନେ ତାଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କୁ ନ ମାରିବା ପାଇଁ କହୁଛନ୍ତି ଆଉ ସନ୍ନ୍ୟାସ ନେବା ପାଇଁ କହୁଛନ୍ତି, ଭଗବାନ ସେତେବେଳେ କହୁଛନ୍ତି କି ଯେଉଁମାନଙ୍କ କର୍ତ୍ତବ୍ୟ କର୍ମ ଅଛି ସେଟାକୁ ଯଦି ଛାଡିକି ସିଏ ଯଦି କଣ କରୁଛନ୍ତି ସନ୍ନ୍ୟାସ ନେଉଛନ୍ତି, ତାଙ୍କୁ ଆତ୍ମପ୍ରବଞ୍ଚକ ବୋଲି କୁହାଯାଉଛି ବା ମିଥ୍ୟାଚାରୀ ବୋଲି କୁହାଯାଉଛି। ତେଣୁକରି ଯୋଉମାନେ ସନ୍ନ୍ୟାସୀ ସେମାନେ କାହାରି ପ୍ରତି ଦ୍ୱେଷ ଦେଖନ୍ତି ନାହିଁ, ଆଉ ନିଜର କୌଣସି କାମନାରେ ଅନ୍ଧ ନ ହୋଇ ବା କୌଣସି ପ୍ରକାର କାମନା ତାଙ୍କର ନଥିବାରୁ ସିଏ ସବୁବେଳେ ସୁଖରେ ଥାଆନ୍ତି ଏବଂ ସିଏ ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଭାବରୁ ସିଏ କଣ ହୋଇଥାନ୍ତି, ଉପରେ ଥାଆନ୍ତି। ଆଉ ସେମାନେ ସଂସାରର କୌଣସି ବନ୍ଧନକୁ ରଖିନଥାନ୍ତି, ସଂସାରର ସମସ୍ତ ବନ୍ଧନକୁ ସେ ଛିନ୍ନ କରିଥାନ୍ତି ଆଉ ସେଥିପାଇଁ ସିଏ ମୁକ୍ତ ହୋଇଯାଆନ୍ତି। ତ ଯେଉଁମାନେ ସନ୍ନ୍ୟାସୀ, ଏଇଠି ଜଣେ ସନ୍ନ୍ୟାସୀଙ୍କ କଥା କୁହାଯାଇଛି, ଇଏ ହଉଛନ୍ତି ହରିଦାସ ଠାକୁର। ହରିଦାସ ଠାକୁର ପୁରୀରେ ବାସ କରୁଥିଲେ। ଆଉ ତା ପୂର୍ବରୁ କଣ ହେଇଛି ନା ସେ ହରିଦାସ ଠାକୁର ଜଣେ କଣ ମୁସଲିମ ପରିବାରରେ ସେ ଜନ୍ମ ଗ୍ରହଣ କରିଥିଲେ। ଆଉ ସେ ସେଠିକାର ରାଜା ଯୋଉ ଥିଲେ, ସେ ତାଙ୍କର ନାଁ ଥିଲା ରାମଚନ୍ଦ୍ର ଖାନ, ସିଏ ବି ଜଣେ ମୁସଲିମ ଥିଲେ। ଯେହେତୁ ହରିଦାସ ଠାକୁର ମୁସଲିମ ଥିଲେ, ତାଙ୍କ ରାଜା ବି ଚାହୁଁଥିଲେ କି ସିଏ ମୁସଲିମ ଙ୍କ ଭଳି ସିଏ କଣ କରନ୍ତୁ ନା ମୁସଲିମ ଧର୍ମକୁ ସିଏ ଆପଣାନ୍ତୁ। କିନ୍ତୁ ହରିଦାସ ଠାକୁର ସବୁବେଳେ ହରିନାମ କୀର୍ତ୍ତନ କରୁଥିଲେ। ସେ ସନ୍ନ୍ୟାସୀ ଥିଲେ ଏବଂ ଭଗବାନ ହିନ୍ଦୁ ଧର୍ମର ଭଗବାନଙ୍କର ନାମ ନଉଥିଲେ, ସବୁବେଳେ କୀର୍ତ୍ତନ କରୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସିଏ 24 ଘଣ୍ଟାରୁ କମ ସେ କମ 22 ଘଣ୍ଟା ସିଏ କଣ କରୁଥିଲେ? କୀର୍ତ୍ତନ କରୁଥିଲେ। ଆଉ ଏଇ ହରିଦାସଙ୍କର ମଠ ବି ଆମେ ପୁରୀରେ ଆମେ ଦେଖିବାକୁ ପାଇବା। ତ ହରିଦାସଙ୍କର ମଠ ବି ଅଛି। ଆଉ ହରିଦାସ ଠାକୁରଙ୍କୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ନାମାଚାର୍ଯ୍ୟ ପଦରେ ବି ତାଙ୍କୁ ନାମିତ କରିଥିଲେ। ଆଉ ଯାହା ବି ହଉ, ସେ ରାଜା କଣ ହେଇଥିଲା, ସିଏ ରାମଚନ୍ଦ୍ର ଖାନ ଯିଏକି ସେଠିକାର ରାଜା ଥିଲେ, ସିଏ ଚାହୁଁନଥିଲେ କି ଇଏ ମୁସଲିମ ହେଇକି ସିଏ ହିନ୍ଦୁ ମାନଙ୍କର ଧର୍ମକୁ ଆପଣାଉ ବୋଲି। ସେଥିପାଇଁ ଯେହେତୁ ସେ ସନ୍ନ୍ୟାସୀ ଥିଲେ ହରିଦାସ ଠାକୁର, ତାଙ୍କର ବହୁତ ଗୁଡାଏ ଫଲୋଅର୍ସ ଥିଲେ ବା ଲୋକମାନେ ତାଙ୍କୁ ମାନୁଥିଲେ। ତ ସେଥିପାଇଁ ସେ ଡାଇରେକ୍ଟଲି ତାଙ୍କ ପ୍ରତି କିଛି କରିପାରିଲେ ନାହିଁ। କିଛି କରିବାକୁ ଚାହିଁଲେ ବି ସେ କିଛି କରିପାରିଲେ ନାହିଁ। ସେଥିପାଇଁ ସିଏ ତାଙ୍କୁ ତାଙ୍କର ଫଲ୍ ଡାଉନ କରିବା ପାଇଁ ସିଏ ଚେଷ୍ଟା କଲେ। ସେଥିପାଇଁ ଜଣେ ଦେହଜୀବୀଙ୍କୁ, ଜଣେ ଦେହଜୀବୀ, ତାଙ୍କ ନାଁ ଥିଲା ଲକ୍ଷେ ହୀରା ବୋଲି, ତାଙ୍କୁ ପଠେଇଲେ ତାଙ୍କୁ ପତନ କରେଇ ଦେବା ପାଇଁ ବା ତାଙ୍କଠାରୁ ତାଙ୍କ ସହିତ ମିଳାମିଶା କରିବା ପାଇଁ ତାଙ୍କୁ ପଠେଇଲେ। ତାପରେ ତାଙ୍କୁ ବହୁତ ତାଙ୍କୁ କହିଲେ କି ତମେ ଯଦି ଠିକରେ ଏଇ କାମଟି କରିଦବ ତାହେଲେ ତୁମକୁ ବହୁତ ଗୁଡାଏ ପଇସା ଧନ ଦେବି। ତେଣୁକରି ସିଏ କଣ କଲେ, ଲକ୍ଷେ ହୀରା ତାଙ୍କର କଥା ମାନିକି ସିଏ କଣ କଲେ ନା ହରିଦାସ ଠାକୁରଙ୍କ କୁଟୀରକୁ ଗଲେ। ଆଉ ସିଏ ଦେଖିଲେ କି ହରିଦାସ ଠାକୁର ଭଗବାନଙ୍କର ନାମ କୀର୍ତ୍ତନରେ ରତ ଅଛନ୍ତି। ସିଏ ଲକ୍ଷେ ହୀରା ଯେତେବେଳେ, ଲକ୍ଷେ ହୀରା ସେଠିକାର ବହୁତ ମାନେ ଫେମସ ଥିଲେ, ସେ ଦେହଜୀବୀ ବୋଲି ଫେମସ ଥିଲେ, ତେଣୁକରି ସମସ୍ତେ ତାଙ୍କୁ ଜାଣିଥିଲେ। ହରିଦାସ ଠାକୁର ଯେତେବେଳେ ହରିଦାସ ଠାକୁରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ତ ହରିଦାସ ଠାକୁର କହିଲେ କି ମୁଁ ଜାଣିପାରୁଛି ତମେ କଣ ପାଇଁ ଆସିଛ, ତୁମେ ଏଇଠି ଆସନ ଦେଲେ, ଏଇଠି ବସ, ମୋର ନାମ ଚାଲିଛି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ଚାଲିଛି ଆଉ ଜପ ଚାଲିଛି, ଏଇ ଜପ ସରିଗଲେ ମୁଁ ତମର କାମନାକୁ ପୂର୍ଣ୍ଣ କରିବି। ତାପରେ ସିଏ ହରେ କୃଷ୍ଣ ମହାମନ୍ତ୍ର, ସିଏ ତ ହରିଦାସ ଠାକୁର କଣ୍ଟିନ୍ୟୁଅସଲି 22 ଘଣ୍ଟା ପର୍ଯ୍ୟନ୍ତ ଏମିତି ହରିନାମ କରୁଥିଲେ। କେତେବେଳେ ତାକେ ସିଏ ଦେଖିବାକୁ ଗଲେ ନିତ୍ୟକର୍ମ ସାରିବା ପାଇଁ ଅଳ୍ପ ସମୟ କିଛି ନିଅନ୍ତି, ନହେଲେ ଦେଖିବାକୁ ଗଲେ ସିଏ 24 ଘଣ୍ଟାରୁ 22 ଘଣ୍ଟା ପୁରା ହରିନାମ କୀର୍ତ୍ତନ, ଡେଲି ଦିନକୁ 2 ଲକ୍ଷ ନାମ ନଉଥିଲେ ଭଗବାନଙ୍କର ନାମ। ଆଉ ସିଏ ଯେତେବେଳେ ହରିନାମ କୀର୍ତ୍ତନ କରିଚାଲିଛନ୍ତି କରିଚାଲିଛନ୍ତି, ସନ୍ଧ୍ୟାବେଳେ ଯାଇଥିଲେ ଲକ୍ଷେ ହୀରା, ସିଏ ତାଙ୍କୁ ତାଙ୍କର କାମନା ଚରିତାର୍ଥ କରିବା ପାଇଁ ସିଏ କଣ କରିଛନ୍ତି, ସିଏ ଏମିତି ବସିଛନ୍ତି, ଭଗବାନଙ୍କର ହରିଦାସ ଠାକୁର ନାମ ନେଇ ନେଇ ଚାଲିଛନ୍ତି। ଏମିତି ହେଇ ହେଇକା ରାତି ପର୍ଯ୍ୟନ୍ତ ଅପେକ୍ଷା କଲେ, ସକାଳ ହେଇଗଲା, ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲେ। ଲକ୍ଷେ ହୀରା ଦେଖିଲେ କି ତାଙ୍କ ନାମ ଜପ ସରୁନାହିଁ। ସେ ନାମ ଜପ କରି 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 ଶେଷରେ କଣ କଲେ ନା ଲକ୍ଷେ ହୀରା ଶୁଣିଥିଲେ, ଶ୍ରବଣ କରୁଥିଲେ, ହରିକୃଷ୍ଣ ମହାମନ୍ତ୍ର ଶ୍ରବଣ କରୁଥିଲେ। ତାପରେ ଯେତେବେଳେ ସକାଳ ହେଇଗଲା, କଣ ହେଲା କି ଲୋକମାନେ ଚଳପ୍ରଚଳ କଲେ। ସେତେବେଳେ ଲକ୍ଷେ ହୀରାଙ୍କୁ ଲାଜ ଲାଗିଲା ଆଉ ସିଏ କଣ କଲେ, ସେ ସ୍ଥାନ ଛାଡିକି ପଳେଇଲେ। କହିଲେ କି ମୁଁ ଆସିଥିଲି, ସନ୍ଧ୍ୟାବେଳୁ ଆସିଥିଲି, ଆପଣ ମୋର କାମନାକୁ ଏଡେଇ ଦେଲେ ଆଉ ସେଥିପାଇଁ ମୁଁ କଣ କରୁଛି, ଚାଲି ଯାଉଛି, କାଲି ପୁଣି ଥରେ ଆସିବି। ତ ହରିଦାସ ଠାକୁର କହିଲେ ଠିକ ଅଛି, ତମେ କାଲି ଆସ, ନିଶ୍ଚିତ ଭାବରେ ମୁଁ ତୁମକୁ ସହଯୋଗ କରିବି ବା ତୁମର କାମନାକୁ ମୁଁ ପୂର୍ଣ୍ଣ କରିବି। ତାପରେ ଦ୍ୱିତୀୟ ଦିନ ଆସିଛନ୍ତି, ସେଇ ସେମ୍ ଜିନିଷ ହେଇଛି, ପୁଣି ସକାଳ ହେଇଯାଇଛି, ସେ ପୁଣି ପଳେଇଛନ୍ତି। ଏମିତି 3 4 ଦିନ 5 ଦିନ ହେଇଯାଇଛି, କଣ୍ଟିନ୍ୟୁଅସଲି ହଉଛି ହେଇଯାଇଛି। ତ ଦେଖିଲେ ଲକ୍ଷେ ହୀରା ଦେଖିଲେ କି ମୋ ଠାରେ ମାନେ ମୁଁ ଏତେ ସୁନ୍ଦର, ମତେ ଦେଖିକି ଲୋକମାନେ ସମସ୍ତେ କଣ ହଉଛନ୍ତି ନା ପାଗଳ ହେଇଯାଉଛନ୍ତି, କିନ୍ତୁ ଇଏ କିଏ, ଇଏ ଭଗବାନଙ୍କ ନାମରେ କଣ ପାଉଛନ୍ତି କି ସେ ମତେ, ମୁଁ ତାଙ୍କ ପାଖକୁ ଆସିକି ଏତେ ଦିନ ହେଲା ଅପେକ୍ଷା କରୁଛି, ତଥାପି ସେ ଟିକେ ହେଲେ ବି ତାଙ୍କର ଇଚ୍ଛା କାମନା ଜାଗ୍ରତ ହଉନାହିଁ। ତ ତାପରେ ସେ ପଚାରିଲେ ହରିଦାସ ଠାକୁରଙ୍କୁ କି ଏଇ ହରିନାମ କୀର୍ତ୍ତନରେ କଣ ଅଛି? ତ ସେତେବେଳେ ହରିଦାସ ଠାକୁର କହିଲେ କି ଯେତେବେଳେ ତମେ ଏଇ ନାମ କରିବ ସେତେବେଳେ ତମେ ଜାଣିପାରିବ। ସେ ଯୋଉ 5 ଦିନ 6 ଦିନ କାଳ ସେ ଆସିକି ଭଗବାନଙ୍କର କେବଳ ନାମ ଶ୍ରବଣ କରିବା ଦ୍ଵାରା ତାଙ୍କର ଚିତ୍ତ ଶୁଦ୍ଧ ହେଇଯାଇଥିଲା। ସେ ଲକ୍ଷେ ହୀରାଙ୍କର ସେ ଦେହଜୀବୀ ଥିଲେ, ତଥାପି ତାଙ୍କର ଚିତ୍ତ ଶୁଦ୍ଧ ହେଇଯାଇଥିଲା। ସେଥିପାଇଁ ସେ କଣ କଲେ ନା ତାଙ୍କଠାରୁ ହରିଦାସ ଠାକୁର କଣ କଲେ, ତାଙ୍କୁ ଗୋଟେ ମାଳା ଦେଲେ, ସିଏ ଜପ କଲେ ଆଉ କଣ୍ଟିନ୍ୟୁଅସଲି ଜପ କଲେ। ଆଉ କିଛି କିଛି ଦିନେ ଦି ଦିନ ଯାଇଛି, ତାପରେ କଣ ହେଲା କି ରାମଚନ୍ଦ୍ର ଖାନ ଆସିକି ପହଞ୍ଚିଲେ କି ନିଶ୍ଚିତ ଭାବରେ ସିଏ ତାଙ୍କର ପତନ ହେଇଯାଇଥିବ ହରିଦାସ ଠାକୁରଙ୍କର। ଆଉ ସିଏ ବହୁତ ଗୁଡେ ତାଙ୍କର ଯୋଉ ଫଲୋଅର୍ସ ଥିଲେ, ହରିଦାସ ଠାକୁରଙ୍କର ଯୋଉ ଫଲୋଅର୍ସ ଥିଲେ, ତାଙ୍କୁ ଧରିକି ଆସିଲେ କି ତାଙ୍କୁ ଠିକ ମଜା ଚଖେଇବେ ବୋଲି ବା ତାଙ୍କର ରୂପକୁ ଦେଖେଇଦେବେ ବୋଲି। କିନ୍ତୁ ସିଏ ଆସିକି ଦେଖିଲେ କି ଦୁଇଟି ଆସନରେ କଣ କରିଛନ୍ତି ନା ହରିଦାସ ଠାକୁର ଗୋଟିଏ ଆସନରେ ବସିଛନ୍ତି, ଲକ୍ଷ୍ୟ ହୀରା ଗୋଟିଏ ଆସନରେ ବସିଛନ୍ତି, ତୁଳସୀ ମହାରାଣୀଙ୍କ ଠାରେ ନାମ ଚାଲିଛି, ଭଗବାନଙ୍କ ହରିନାମ ଚାଲିଛି, ଜପ ଚାଲିଛି। ତ ସେଇ ସମୟରେ ସିଏ ଏହା ଦେଖିକିନା ଲୋକମାନେ ଯୋଉ ଆସିଥିଲେ କି ରାମଚନ୍ଦ୍ର ଖାନ ଯୋଉ କଥା କହିକି ତାଙ୍କୁ ଆଣିଥିଲେ, ସେ ଦେଖିଲେ କି ହରିଦାସ ଠାକୁର ହଉଛନ୍ତି ତ ଶୁଦ୍ଧ, ସେ ତାଙ୍କର ଏଭଳି ତାଙ୍କର ନାମ କରିବା ଆଉ ଭଗବାନଙ୍କର ନାମ କରିବାର ଶକ୍ତିକୁ ଦେଖିକି ଲକ୍ଷ୍ୟ ହୀରା ବି ଗୋଟିଏ ଦେହଜୀବୀ ବି ସେ କଣ କରିଛି ନା ସିଏ ବି ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିକି ସିଏ ବି ଭଗବାନଙ୍କ ନାମରେ କଣ କରୁଛି ନା ଜପ କରୁଛି। ତ ଏହା ଦେଖିକି ସେମାନେ ବହୁତ ଖୁସି ହେଲେ ଆଉ ହରିଦାସ ଠାକୁରଙ୍କ ପ୍ରତି ତାଙ୍କର ସମ୍ମାନ ଆହୁରି ଅଧିକ ବଢିଗଲା। ଏହା ଦେଖିକି ରାମଚନ୍ଦ୍ର ଖାନ ଆଉ କହିଲେ କି ମୁଁ ପାରିବିନି, ସିଏ କହିକିନା ସିଏ ପଳେଇ ଆସିଲେ। ରାଜା ହାର ମାନିଗଲେ ଏବଂ ସେଠୁ ଛାଡିକି ପଳେଇ ଆସିଲେ। ତ ଏଇ ହଉଛନ୍ତି ହରିଦାସ ଠାକୁର। ତାଙ୍କର ମଠ ବି ଆମର ପୁରୀରେ, ଜଗନ୍ନାଥ ପୁରୀରେ ଅଛି। ଆଉ ସିଏ ଯେହେତୁ ମୁସଲିମ ଥିଲେ, ଜଗନ୍ନାଥ ମନ୍ଦିରକୁ ତାଙ୍କୁ ପ୍ରବେଶ ନଥିଲା, କିନ୍ତୁ ସ୍ୱୟଂ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଖାଦ୍ୟକୁ ଆଣିକିନା ତାଙ୍କୁ କଣ କରୁଥିଲେ ନା ତାଙ୍କୁ ଦଉଥିଲେ, ଜଗନ୍ନାଥଙ୍କର ମହାପ୍ରସାଦ ତାଙ୍କୁ ଆଣିକିନା ଦଉଥିଲେ ଆଉ ସିଏ ସେ ପ୍ରସାଦ ସେବନ କରୁଥିଲେ। ଆଜି ବି ଆପଣ ଯିବେ ତ 24 ଆୱାର ସେଠି କଣ ଚାଲିଛି ନା କୀର୍ତ୍ତନ ଚାଲିଛି ହରିଦାସ ମଠ। ତ ଏଇଠି ହଉଛି ସେଇ କର୍ମ, ଅକର୍ମ, ବିକର୍ମ ବିଷୟରେ କୁହାଯାଇଛି। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗତ୍ୱ କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯିଏ ତାର ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ ଓ କର୍ମଫଳ ଉପରେ ଅନାସକ୍ତ ରହେ, ସିଏ ଯେତେ କର୍ମ କରିଲେ ବି କର୍ମ ବନ୍ଧନ ରୂପକ ପାପରେ ଲିପ୍ତ ହୁଏ ନା। ଯେପରି ଜଳ ମଧ୍ୟରେ ପଦ୍ମପତ୍ର ଜଳ ସ୍ପର୍ଶ କରେ ନାହିଁ, ଜଳକୁ ସ୍ପର୍ଶ କରିପାରେ ନାହିଁ। ଆମେ ଦେଖିଛନ୍ତି ପଦ୍ମପତ୍ରରେ ଜଳ ଆମକୁ ଦେଖାଯାଏ କି ହଁ ଜଳ ତାକୁ ସ୍ପର୍ଶ କରିଛି, ନିଶ୍ଚିତ ଭାବେ ସିଏ ଜଳରେ ବୁଡିକି ରହିବ ବା ଜଳ ତାଠାରେ ଲାଗିକି ରହିବ। କିନ୍ତୁ ପଦ୍ମପତ୍ର କେତେବେଳେ ବି ସେ ଜଳ ଯେତେବେଳେ ଛାଡିଯାଏ ସେଥିରେ ଜଳକୁ ସ୍ପର୍ଶ କରିପାରେ ନାହିଁ ବା ଜଳ ତା ସହିତ ଲାଗିକି ରହେ ନାହିଁ। ସେଇଭଳି ଭାବରେ ଯେତେବେଳେ ଜଣେ ଅକର୍ମ କରେ, ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଉ କାର୍ଯ୍ୟ କରାଯାଏ, ସେତେବେଳେ ତାକୁ ପାପ କିମ୍ବା ପୁଣ୍ୟ କୌଣସି ଲାଗିପାରେ ନାହିଁ ତାଠାରେ। ତ ପାପ ଆଉ ପୁଣ୍ୟ ଲାଗିଲେ କଣ ହବ ସେଟା ବି ଜାଣିବା କଥା କି ଆମେ ଯେତେବେଳେ ପୁଣ୍ୟ କରୁଛନ୍ତି ଆମେ କଣ କରିବା ନା ଉଚ୍ଚତମ ଲୋକକୁ ପ୍ରାପ୍ତ ହେବା ବା ଉପର ଲୋକ କଣ ଅଛି, ଏଇଟା ହଉଛି ଭୂ ଲୋକ ବା ପୃଥିବୀ ଲୋକ ବୋଲି କୁହାଯାଉଛି। ତା ଉପରକୁ ଭୁବ ଲୋକ ଯୋଉଠିକି ପିତୃପୁରୁଷ ଗଣ ଅଛନ୍ତି, ତା ଉପରକୁ ସ୍ୱର୍ଗ ଲୋକ ଅଛି, ଦେବତା ମାନେ ଅଛନ୍ତି, ତା ଉପରକୁ ଏମିତି ଅଛି 14ଟି ଲୋକ ଅଛି, ଉପରକୁ 6ଟି ଲୋକ, ତଳକୁ 7ଟି ଲୋକ ଅଛି, ଆଉ ଏଇ ପୃଥିବୀ ଲୋକ ମିଶେଇକି 14ଟି ଲୋକ ଅଛି। ସବୁଠାରୁ ଉଚ୍ଚତମ ଲୋକ ହଉଛି ବ୍ରହ୍ମ ଲୋକ, ସବୁଠାରୁ ନିଚତମ ଲୋକ ହଉଛି କଣ ପାତାଳ ଲୋକ। ତ ଏଇ ଯୋଉ 14ଟି ଲୋକରେ ଜନ୍ମ ମୃତ୍ୟୁ ଅଛି, ଆମେ ଯାହା ଡିସ୍କସନ କରିଥିଲେ ଜନ୍ମ ମୃତ୍ୟୁ ଅଛି। ଆଉ ଏଇ 14ଟି ଲୋକ ଏଠି କଣ, ଏଇଟାକୁ ଭୌତିକ ଜଗତ ବୋଲି କୁହାଯାଉଛି। ଏ ଭୌତିକ ଜଗତରୁ ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତକୁ ଯାଆନ୍ତି ସେଠି କଣ ହୁଏ, ଜନ୍ମ ମୃତ୍ୟୁ ଲାଗେ ନା, କିଛି ଜନ୍ମ ମୃତ୍ୟୁ ନାହିଁ ସେଠି ଆଧ୍ୟାତ୍ମିକ ଜଗତରେ। କିନ୍ତୁ ଏଇ ଭୌତିକ ଜଗତରେ ଇଭିନ୍ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରିକି ପାତାଳ ଲୋକର ସେ ଯୋଉ ଜୀବ ଅଛନ୍ତି ତାଙ୍କ ସେ ହଁ ପାତାଳ ଲୋକର ଅଧିବାସୀଙ୍କ ପର୍ଯ୍ୟନ୍ତ ସମସ୍ତେ କଣ କରନ୍ତି ନା ମୃତ୍ୟୁବରଣ କରନ୍ତି। ଜନ୍ମ ମୃତ୍ୟୁ ସେଠି ଲାଗି ରହିଛି। ବ୍ରହ୍ମା ବି ମୃତ୍ୟୁ ଯାଆନ୍ତି, ତାଙ୍କର ସିଏ ବି 100 ବର୍ଷରେ ମୃତ୍ୟୁବରଣ କରନ୍ତି, କିନ୍ତୁ ତାଙ୍କର ଲାଇଫ ସ୍ପାନ ବହୁତ ଅଧିକ। 100 ବର୍ଷଟା ଆମର 1 ଲକ୍ଷ ବର୍ଷ ବ୍ରହ୍ମାଙ୍କର ଗୋଟିଏ ସେକେଣ୍ଡ ସହିତ ସମାନ। ସେଇଭଳି ଭାବରେ ସିଏ 100 ବର୍ଷ ବଞ୍ଚନ୍ତି। ତ ଦେଖିବାକୁ ଗଲେ ସବୁଠି ଜନ୍ମ ମୃତ୍ୟୁ ଲାଗି ରହିଛି। କିନ୍ତୁ ଯୋଉମାନେ ପୁଣ୍ୟକର୍ମ କରୁଛନ୍ତି ସେମାନେ ପୃଥିବୀ ଲୋକରୁ ଉଚ୍ଚତମ ଲୋକକୁ ଯାଆନ୍ତି, ଆଉ ଯୋଉମାନେ ପାପ କାର୍ଯ୍ୟ କରନ୍ତି ସେ ନୀଚତମ ଲୋକକୁ ପତିତ ହୁଅନ୍ତି ବା ବିଭିନ୍ନ ପ୍ରକାର 28ଟି କଣ ନର୍କ ଲୋକ ଅଛି, ସେ ନର୍କ ଲୋକ ମଧ୍ୟରେ ଅଧିକ ଯିଏ ପାପ କରୁଛି ତାକୁ ନର୍କ ଲୋକରେ ତାକୁ ପଠେଇ ଦିଆଯାଏ, ସେଠି ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରିବା ପାଇଁ।
ତ ସେଠି ବହୁତ ଦୁଃଖ ଅଛି। ଆମେ ଲାଷ୍ଟ କ୍ଲାସରେ ଆମେ ଦେଖିବା କି ନର୍କ ଲୋକର ଗୋଟେ ଭିଡିଓ ଅଛି, ତ ସେଇଟା ଆମେ ଦେଖିକି ଜାଣିପାରିବା ତ ନର୍କରେ କୋଉଭଳି କଷ୍ଟ ଦିଆଯାଏ, ତ ପାପ କରିବାର ଫଳ କଣ, ତ ସେଟା ବି ଆମେ ଜାଣିବା। ତା ପୂର୍ବରୁ ଆମେ ଯୋଉ ଡିସ୍କସନ କଲେ, ପାପ କଲେ ଆମେ କଣ କରିବା? ନୀଚ ଯୋନିକୁ ପ୍ରାପ୍ତ ହେବା, ପୁଣ୍ୟ କଲେ ଉଚ୍ଚତମ ଲୋକକୁ ପ୍ରାପ୍ତ ହେବା। ଆଉ ଯେତେବେଳେ ଅକର୍ମ କରୁଛନ୍ତି, ଯେତେବେଳେ ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସେତେବେଳେ ଆମକୁ କର୍ମ ଫଳ ଲାଗୁନାହିଁ। ଆମେ କଣ କରିପାରିବା? ଆମେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା। ତ ଯେମିତି ପ୍ରଭୁପାଦ, ସିଏ 70 ବର୍ଷ ବୟସରେ ସେ କଣ କରିଥିଲେ ନା ନ୍ୟୁୟର୍କ ସିଟିରେ, ଯୋଉଟା କି ଆମେରିକାର ସବୁଠାରୁ ବଡ ସହର, ଯୋଉଟା କି ନ୍ୟୁୟର୍କ ସିଟି, ସେଠି ଯାଇକି ସେ କଣ କରିଥିଲେ? ଭଗବତ ଗୀତା ଆଉ କୃଷ୍ଣ ଚେତନା, ISKCON, International Society of Krishna Consciousness ର ସିଏ କଣ କରିଥିଲେ ନା ସଂସ୍ଥାପକ ଆଚାର୍ଯ୍ୟ ହେଇଥିଲେ ଏବଂ ସିଏ ପ୍ରଚାର କରିଥିଲେ, କୃଷ୍ଣ ଚେତନା ପ୍ରଚାର କରିଥିଲେ। ଆଉ ସିଏ ସବୁବେଳେ ଅକର୍ମ କରୁଥିଲେ। ଦେଖିବାକୁ ଗଲେ ତାଙ୍କର କାର୍ଯ୍ୟ ସବୁ ଅକର୍ମ ହିଁ ଥିଲା। ଆଉ ଦେଖିବାକୁ ଗଲେ ଆଉ କିଏ ଅଛନ୍ତି? ନାରଦ ମୁନି ଆମେ ଜାଣିଥିଲେ, ସିଏ ବି ସବୁବେଳେ ଭଗବାନଙ୍କର ନାମ ନଉଥିଲେ। ଆଉ ପ୍ରଭୁପାଦଙ୍କ ଭଳି ଆମେ ଦେଖିବାକୁ ଗଲେ ସିଏ 70 ବର୍ଷ ଏଜରେ ସିଏ ପ୍ରଥମେ ନ୍ୟୁୟର୍କରେ ଗୋଟିଏ ମନ୍ଦିର ଷ୍ଟାର୍ଟ କରିଥିଲେ। ତାପରେ 108ଟି ମନ୍ଦିର, 10 ବର୍ଷ ମଧ୍ୟରେ ସେ 108ଟି ମନ୍ଦିର ସିଏ ସ୍ଥାପନ କରିପାରିଥିଲେ। କିନ୍ତୁ ଆମକୁ ଦେଖିବାକୁ ଗଲେ ଗୋଟିଏ ଛୋଟ ଇଣ୍ଡଷ୍ଟ୍ରି ବା ଛୋଟ ଗୋଟେ କଣ କମ୍ପାନୀ ଛିଡା କରିବାକୁ ଆମକୁ ବହୁତ 100 ବର୍ଷ, 40 ବର୍ଷ, 50 ବର୍ଷ ଏମିତି ଲାଗିଯାଉଛି। କିନ୍ତୁ ସିଏ 10 ବର୍ଷ ମଧ୍ୟରେ 108ଟି ମନ୍ଦିର ପୁରା ପୃଥିବୀ ସାରା ସିଏ କଣ କରିଥିଲେ ନା ତିଆରି କରିପାରିଥିଲେ। ପୃଥିବୀ ସାରା 108ଟି ମନ୍ଦିର ସିଏ ତିଆରି କରିଥିଲେ। ଏଠି ଭଗବାନ କଣ କହୁଛନ୍ତି? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନିଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ତ ଯୋଉମାନେ ପଣ୍ଡିତ, ଯୋଉମାନେ ଆତ୍ମଜ୍ଞାନୀ, ଯୋଉମାନେ ବିଦ୍ୱାନ, ଯୋଉମାନେ ବିନୟୀ ଆଉ ଗୁଣୀ, ସିଏ କଣ କରନ୍ତି? ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ସେପରି ଗାଈ, ହସ୍ତି, ଶ୍ୱାନ ବା କୁକୁର ପ୍ରଭୃତି ସର୍ବଜୀବ ଜନ୍ତୁ ମାନଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖନ୍ତି। ଯୋଉ ଭଗବାନଙ୍କର ଯୋଉ ତିନି ପୁରୁଷ ଅବତାର ଅଛନ୍ତି, ଗର୍ଭୋଦକ ସରି କାରଣୋଦକଶାୟୀ ବିଷ୍ଣୁ ଆଉ ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ, ଏଇ ତିନି ଜଣ ବିଷ୍ଣୁ ଯୋଉ ଅଛନ୍ତି, କ୍ଷୀରୋଦକଶାୟୀ ବିଷ୍ଣୁ ଯିଏକି ପରମାତ୍ମା ହିସାବରେ ସେ କଣ କରନ୍ତି? ସମସ୍ତଙ୍କର ହୃଦୟରେ ସେ ଅବସ୍ଥାନ କରନ୍ତି, ସମସ୍ତ ଲିଭିଂ ଏଣ୍ଟିଟିରେ ସେ କଣ କରନ୍ତି? ଅବସ୍ଥାନ କରନ୍ତି। ସେଥିପାଇଁ ଏଠି କଣ କୁହାଯାଇଛି? ଯୋଉମାନେ ପଣ୍ଡିତ, ଯୋଉମାନେ ବିଦ୍ୱାନ, ଆତ୍ମଜ୍ଞାନୀ, ଯୋଉମାନେ ବିନୟୀ, ଯୋଉମାନେ ପଣ୍ଡିତ ସେମାନେ ସବୁବେଳେ ବିନୟୀ। ଆଉ ସେମାନେ କଣ କରନ୍ତି? ଗୁଣୀ ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ସେମିତି ସମସ୍ତ ଜୀବକୁ ସେ ସେଇ ସମାନ ଦୃଷ୍ଟିରେ ଦେଖନ୍ତି। ଶ୍ୱାନକୁ, କୁକୁରକୁ ବି ସମାନ ଦୃଷ୍ଟିରେ ଦେଖନ୍ତି। ଇଭେନ କୁକୁର ମାଂସ ଭୋଜି ଚଣ୍ଡାଳକୁ ବି ସେ କଣ କରନ୍ତି ନା ସମାନ ଦୃଷ୍ଟିରେ ଦେଖନ୍ତି। ତ ସମସ୍ତଙ୍କୁ ସେ କଣ କରନ୍ତି? ସମାନ ଦୃଷ୍ଟିରେ ଏଇଥିପାଇଁ ଦେଖନ୍ତି କି ସମସ୍ତେ ଭଗବାନଙ୍କର ଅଂଶ ବିଶେଷ, ସମସ୍ତଙ୍କ ଠାରେ ପରମାତ୍ମା ଅଛନ୍ତି। ତେଣୁକରି ସିଏ ସମସ୍ତଙ୍କୁ ସମାନ ଭାବରେ ସିଏ ଦେଖନ୍ତି। ଯୋଉମାନେ ବ୍ରାହ୍ମଣ, ଯୋଉ ସେମାନେ ବିନୟୀ, ସରି, ଯୋଉମାନେ ପଣ୍ଡିତ ବୋଲି କୁହାଯାଇଛି, ଯୋଉମାନେ ଆତ୍ମଜ୍ଞାନୀ। ଆଉ ଏଇ ଯୋଉ ଭୌତିକ ଜଗତରେ ଯୋଉଟା କି ଆମେ ଦୁଃଖ କାହିଁକି ପାଉଛନ୍ତି, ତାର ଏଇଠି ଭଗବାନ କଣ କହିଛନ୍ତି, ତାର ଉତ୍ତର କହିଛନ୍ତି ଏଇଠି। ଯେହି ସଂସ୍ପର୍ଶ ଯା ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ସୁଖ ଭୋଗ ଜାତ ହୋଇଥାଏ, ତାହା ସବୁ ଦୁଃଖ ଦେଇଥାଏ, କାରଣ ଏହି ସୁଖ ଭୋଗର ଆରମ୍ଭ ଓ ଶେଷ ଅଛି। ତେଣୁ ହେ ଅର୍ଜୁନ, ପଣ୍ଡିତ ତଥା ଜ୍ଞାନୀମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ ବା କାମନା ରଖନ୍ତି ନାହିଁ। ଯେଉଁମାନଙ୍କର ଜ୍ଞାନ ଥାଏ, ସେମାନେ କଣ କରନ୍ତି? ତାଙ୍କର କାମନାକୁ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ସେ ବ୍ୟବହାର କରନ୍ତି ନାହିଁ। ଆମର ଡିଜାୟାର ରହିବ, ସେ ଡିଜାୟାରକୁ ଆମେ ଫୁଲଫିଲ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର କଷ୍ଟ କରିବାକୁ ପଡିବ। ସେଇ କାମନା ପାଇଁ ଆମେ ବିଭିନ୍ନ ପ୍ରକାର ସୁଖ ଦୁଃଖ ଭୋଗ କରୁଛୁ ଏଇ ଭୌତିକ ଜଗତରେ। ଆମେ ସେଇ କାମନା ପାଇଁ ବା ଇନ୍ଦ୍ରିୟ ସୁଖ, ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ରତ ହଉଛନ୍ତି ଏବଂ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି। କିନ୍ତୁ ଯୋଉମାନେ ବିଦ୍ୱାନ ବ୍ୟକ୍ତି, ଯୋଉମାନେ ପଣ୍ଡିତ, ଯୋଉମାନେ ଜ୍ଞାନୀ, ସେମାନେ ଏଇ ତାଙ୍କର କାମନାକୁ ସେ କଣ କରନ୍ତି? ସିଏ କାମନାକୁ ତ୍ୟାଗ କରନ୍ତି। ସେଥିପାଇଁ ସେମାନେ ସବୁବେଳେ ସୁଖ ପ୍ରାପ୍ତ କରନ୍ତି ଏବଂ ଶେଷରେ ସିଏ କଣ କରନ୍ତି? ଭଗବଧାମକୁ ପ୍ରାପ୍ତ ହୁଅନ୍ତି। ଆଉ ଏଇ ଯୋଉ କାମନା ତ ରହିବ।
ଆମେ ମନୁଷ୍ୟ ହେଇକି ଏଇ ଭୌତିକ ଜଗତରେ ଜନ୍ମ ହେଇଛନ୍ତି, କାମନା ରହିବ, କିନ୍ତୁ ଆମେ ଆମର ଯୋଉ କାମନାଟା ଅଛି ସେଟା କେମିତି ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ କେମିତି କରିପାରିବା ସେଟା ଜାଣିବା ଦରକାର। ଆମେ କାମନା ତ ରଖୁଛନ୍ତି, ଆମର ନିଜର ଇନ୍ଦ୍ରିୟ ଗୁଡ଼ିକୁ ଆମେ ତୃପ୍ତ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଯେତେବେଳେ ଆମର କାମନା ଗୁଡ଼ିକ ଭଗବାନଙ୍କ କାର୍ଯ୍ୟରେ, ଭଗବାନଙ୍କ ଉପରେ ଯେତେବେଳେ ପର୍ଯ୍ୟବସିତ ହୁଏ, ସେତେବେଳେ ସେ କାମନା ବି କଣ ହେଇଯାଏ ନା ଅକର୍ମରେ ପାଲଟିଯାଏ। ଯଦି ଭଗବାନଙ୍କର ଇନ୍ଦ୍ରିୟ ଗୁଡ଼ିକୁ ଆମେ ତୃପ୍ତ କରିବାକୁ ଇଚ୍ଛା କରନ୍ତି, ସେତେବେଳେ ଆମର କାମନା କଣ ହୋଇଯାଏ ନା ଅକର୍ମରେ ପରିଣତ ହୋଇଯାଏ, ଆଉ କାମନା ରହେ ନାହିଁ। ଯେଉଁମାନେ ଜ୍ଞାନୀ ବା ପଣ୍ଡିତ, ସେମାନେ କଣ କରନ୍ତି? ତାଙ୍କର କାମନା ତ ଅଛି, ସେ କାମନାକୁ କଣ କରନ୍ତି ନା ଯେହେତୁ ସିଏ ଜ୍ଞାନୀ, ସେମାନେ ସେ ଜାଣିପାରନ୍ତି ସେ କାମନାଟାକୁ କିପରି ଭାବରେ ଭଗବାନଙ୍କ ସହିତ ଯୋଡି ହବ ବା ଭଗବାନଙ୍କ ଠାରେ ଭଗବାନଙ୍କର ଇନ୍ଦ୍ରିୟ ଗୁଡ଼ିକୁ କିପରି ଭାବରେ ତୃପ୍ତି କରିବାକୁ ହବ, ସେଟା ସିଏ ଜାଣନ୍ତି। ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ କଣ କରନ୍ତି? ଭଗବାନଙ୍କ ସେବାରେ ଲଗେଇ ଦିଅନ୍ତି। ଯେମିତି ତାଙ୍କର ଆଖିକୁ ଭଗବାନଙ୍କର ବିଗ୍ରହ ଦର୍ଶନରେ ଲଗେଇ ଦିଅନ୍ତି, ଆଉ ତାଙ୍କର ଜିହ୍ୱାକୁ ଭଗବାନଙ୍କର ପ୍ରସାଦରେ ଭକ୍ଷଣରେ, ପ୍ରସାଦ ଭକ୍ଷଣରେ ସିଏ କଣ ଲଗେଇ ଦିଅନ୍ତି, ତାଙ୍କର କାନକୁ କଣ କରନ୍ତି? ଭଗବାନଙ୍କର କଥା ଶ୍ରବଣରେ ଲଗେଇ ଦିଅନ୍ତି, ତାଙ୍କର ନାକକୁ ଭଗବାନଙ୍କ ଯୋଉ ପାଦରେ ଯୋଉ ତୁଳସୀ ଲାଗିଥାଏ, ପାଦ ପଦ୍ମରେ ଯୋଉ ତୁଳସୀ ଅର୍ପିତ ହେଇଥାଏ, ସେ ତୁଳସୀକୁ ସେ ଆଘ୍ରାଣ କରନ୍ତି, ଆଉ ତାଙ୍କର ଗୋଡକୁ କଣ କରନ୍ତି? ଭଗବାନଙ୍କର ତୀର୍ଥ ସ୍ଥାନରେ ଭ୍ରମଣରେ ସେ ଲଗେଇ ଦିଅନ୍ତି, ଆଉ ହାତକୁ ମନ୍ଦିର ମାର୍ଜନରେ ସେବାରତ କରେଇ ଦିଅନ୍ତି। ତ ଏଇଟା ହଉଛି ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ କଣ କରନ୍ତି? ଭଗବାନଙ୍କର ସେବାରେ ଲଗେଇ ଦିଅନ୍ତି ଯେତେବେଳେ, ସେତେବେଳେ କଣ ହୁଏ? ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସ୍ୱୟଂ କଣ ହୁଏ? ତୃପ୍ତ ହୋଇଯାଆନ୍ତି ଏବଂ ସେଇଥିରେ ସେ ଆନନ୍ଦିତ ହୁଅନ୍ତି। ଆଉ ଯେତେବେଳେ ସିଏ ଭଗବାନଙ୍କ ଇନ୍ଦ୍ରିୟ ଗୁଡ଼ିକୁ ସେବାରେ ଲଗାନ୍ତି ବା ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁବେଳେ ଚାହାନ୍ତି, ସେତେବେଳେ ସିଏ ସୁଖୀ ହେଇପାରନ୍ତି ବା ସିଏ ଭୌତିକ ଜଗତରେ ଥିଲେ ମଧ୍ୟ ସିଏ ଆଧ୍ୟାତ୍ମିକ ଜଗତର ସୁଖ ପ୍ରାପ୍ତ କରିପାରନ୍ତି। ଆଉ କିନ୍ତୁ ଜଣେ ଭୌତିକବାଦୀ ମନୁଷ୍ୟ ଯଦି ତାର ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୁଷ୍ଟ କରିବାକୁ ଚାହେଁ ଆଉ ସବୁବେଳେ କାମନାର ବଶବର୍ତ୍ତୀ ହୋଇ ବିଭିନ୍ନ ପ୍ରକାର କାର୍ଯ୍ୟ କରେ, ସେ ନିଶ୍ଚିତ ଭାବରେ ଦୁଃଖ ପାଇବ, ଆଉ ଯୋଉଟା କି ଆମେ ପାଉଛନ୍ତି, ଦୁଃଖ କଷ୍ଟ ଆମେ ପାଉଛନ୍ତି। ଆଉ ମୃତ୍ୟୁ ପରେ ବି ଆମେ କଣ କରୁଛନ୍ତି ନା ମନୁଷ୍ୟ ଜୀବନକୁ ଏମିତି କାମନା ଇନ୍ଦ୍ରିୟ ତୃପ୍ତିରେ ଆମେ କଟେଇ ଦଉଛନ୍ତି। ଶେଷରେ ପୁଣି ଆମକୁ କଣ କରିବାକୁ ହଉଛି? ପୁଣି 84 ଲକ୍ଷ ଜୀବ ଯୋନିରେ ଆମକୁ ଘୁରିବାକୁ ହଉଛି। ଆମେ ସବୁବେଳେ କଣ କରୁଛନ୍ତି? ଧନ କାମନା, ବିଭିନ୍ନ ପ୍ରକାର କାମନାର ବଶବର୍ତ୍ତୀ ହୋଇକି ଆମେ ବିଭିନ୍ନ କାର୍ଯ୍ୟ କରିଚାଲିଛନ୍ତି, ଆଉ ଯୋଉଟା କି ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି। ତ ଏଠି ଆମେ କହୁଛନ୍ତି ଆମେ ହଉଛନ୍ତି ଭୋକ୍ତା, ଆମେ ହଉଛନ୍ତି କଣ ସମସ୍ତଙ୍କର ପ୍ରଭୁ ବୋଲି ଆମେ ଭାବୁଛନ୍ତି। ଆମେ ସବୁଠାରୁ ଟପ୍ ହବାକୁ ଚାହୁଁଛନ୍ତି, ସମସ୍ତଙ୍କର ଠାରୁ ଆମେ ମାଷ୍ଟର ହବାକୁ ଚାହୁଁଛନ୍ତି। ଜଣେ ଯଦି କିଛି ଏକ୍ଜାମରେ ଯଦି ଜଣେ ଅଧିକ ନମ୍ବର ରଖିଦେଇଯାଇଛି, ତାର 99 ପଏଣ୍ଟ ସମଥିଙ୍ଗ ଅଛି, ଆମର 99% ବି ଅଛି, ତଥାପି ଆମେ ଦୁଃଖୀ, ଆମେ ତାଠାରୁ କାହିଁକି ଅଧିକ ହେଇପାରିଲେନି? ତ ଦେଖିବାକୁ ଗଲେ ଆମର ଦ୍ୱେଷ ଭାବ ଏସବୁ ଜିନିଷ ଅଛି, କିନ୍ତୁ ଭଗବାନଙ୍କର ଏସବୁ ଜିନିଷ ନାହିଁ। ଆଉ ସବୁଠାରୁ ସେ ଭୋକ୍ତା ହଉଛନ୍ତି କିଏ? ଆମେ ସବୁ ଜିନିଷର ଭୋକ୍ତା ହବାକୁ ଚାହୁଁଛନ୍ତି। ଆମେ କହୁଛନ୍ତି ସବୁଥିରେ ଆମେ ଟପ୍ କରିବାକୁ ଚାହୁଁଛନ୍ତି, ଆଉ ଆମେ ହିଁ ଆମକୁ ହିଁ ସବୁ ଜିନିଷ ଦିଅ, ଆମେ ହିଁ ଆମର ଇନ୍ଦ୍ରିୟ ମାନଙ୍କୁ ଆମେ ସନ୍ତୁଷ୍ଟ କରିବୁ, ଆମେ ହଉଛୁ ଭୋକ୍ତା। କିନ୍ତୁ ଆମେ କଣ ସତରେ ଭୋକ୍ତା? ଆମେ ଯୁବକ ସମୟରେ ଆମେ କିଛି ଖାଇବାକୁ ଚାହୁଁଛନ୍ତି, ତାପରେ କିଛି କାଳ ବୃଦ୍ଧ ହେଇଗଲେ, ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି ସେତେବେଳେ ଆମେ ସେଇ ଜିନିଷଟାକୁ ଆମେ ଘୃଣା କରୁଛନ୍ତି। ସେଇ ଜିନିଷଟା ଆମର ପାଟିରେ ଯାଉନାହିଁ ବା ଆମର ଦାନ୍ତ ସେଟାକୁ ଚୋବେଇକି ଇଏ ଜୀର୍ଣ୍ଣ କରିପାରୁନାହିଁ, ବା ଆମର ଯୋଉ ପାକସ୍ଥଳୀ ଅଛି ସେଟା ବି ଜୀର୍ଣ୍ଣ କରିପାରୁନାହିଁ, ସେ ଖାଦ୍ୟକୁ ଜୀର୍ଣ୍ଣ କରିପାରୁନାହିଁ। ତେଣୁକରି ଆମେ ପରମ ଭୋକ୍ତା ନୁହନ୍ତି। ତ ଭୋକ୍ତା କିଏ? ଏଠି ସେଇ କଥା କୁହାଯାଇଛି, ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଭୋକ୍ତା ସମସ୍ତ ଯଜ୍ଞର ଭୋକ୍ତା କିଏ? ପରମପୁରୁଷ ଭଗବାନ। ତ ଭକ୍ତ ମତେ ସମସ୍ତ ଯଜ୍ଞ ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରେ। ତ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ କଣ ଜାଣନ୍ତି? ସମସ୍ତ ଯଜ୍ଞ, ସମସ୍ତ ଯଜ୍ଞର ଭୋକ୍ତା କିଏ ନା ପରମପୁରୁଷ ଭଗବାନ, ଆଉ ସମସ୍ତଙ୍କର ଈଶ୍ୱର, ସର୍ବଲୋକ ମହେଶ୍ୱର, ସମସ୍ତ ଲୋକର ଈଶ୍ୱର ହଉଛନ୍ତି, ସମସ୍ତ ଲୋକଙ୍କ ଈଶ୍ୱର ହଉଛନ୍ତି ପରମପୁରୁଷ ଭଗବାନ ଏବଂ ସମସ୍ତଙ୍କର ସିଏ ସୁହୃଦ, ସୁହୃଦଂ ସର୍ବଭୂତାନାଂ, ସମସ୍ତଙ୍କର କଣ ସିଏ ବନ୍ଧୁ। ଆଉ ଯୋଉମାନେ ଏହାକୁ ଜାଣନ୍ତି ସେମାନେ ପରମ ଶାନ୍ତି ମୃଚ୍ଛନ୍ତି, ଶାନ୍ତି ଲାଭ କରନ୍ତି। ହରେ କୃଷ୍ଣ। ତ ଯୋଉମାନେ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି କେବଳ ସିଏ କଣ କରନ୍ତି, ଶାନ୍ତି ଲାଭ କରନ୍ତି। ସମସ୍ତ ଯଜ୍ଞ, ସମସ୍ତ ଆମେ ଯାହା ବି ଆମେ ଯଜ୍ଞ କରୁଛନ୍ତି, ସମସ୍ତର ଫଳ କିଏ ଭୋକ୍ତାର କିଏ ନା ଭଗବାନ ହିଁ ଭୋକ୍ତା। ଆଉ ସେଇ ଭଗବାନ ହଉଛନ୍ତି ପରମ ଭୋକ୍ତା। ଆମେ ଯୋଉ ଭୋକ୍ତା ହବା ପାଇଁ ଚେଷ୍ଟା କରୁଛନ୍ତି, ଆମର ବୟସ ହେଇଗଲେ ଆମେ ଆଉ ସେ ଭୋକ୍ତା ଭୋଗ କରିପାରିବା ନାହିଁ, କିନ୍ତୁ ପରମପୁରୁଷ ଭଗବାନ ସବୁବେଳେ ସିଏ କଣ ଭୋକ୍ତା। ଯେମିତିକି ଗୋବର୍ଦ୍ଧନ ଯେତେବେଳେ ଉତ୍ତୋଳନ କରିଥିଲେ, ଆଉ ଯେତେବେଳେ ଗୋବର୍ଦ୍ଧନ ପୂଜା ହଉଥିଲା, ଯେତେବେଳେ ଇନ୍ଦ୍ର ଦେବକୁ ଶିକ୍ଷା ଦେବା ପାଇଁ ଭଗବାନ ଚାହୁଁଥିଲେ, ସେତେବେଳେ କଣ ହେଇଛି ନା ଭଗବାନ ନିଜେ ସ୍ୱୟଂ କହୁଛନ୍ତି କି ମୁଁ ହଉଛି ଗୋବର୍ଦ୍ଧନ, ମତେ ହିଁ ପୂଜା କର, ତ ମତେ ହିଁ ଭୋଗ ଅର୍ପଣ କର। ତ ଗୋପ ବାଳକ ଆଉ ଗୋପ ଗୋପୀ ମାନଙ୍କୁ କହୁଛନ୍ତି ମତେ ଭୋଗ ଅର୍ପଣ କର। ସେ ଗୋବର୍ଦ୍ଧନ ରୂପରେ ଆସିକି ଗୋବର୍ଦ୍ଧନକୁ ପୂଜା କରିବାକୁ ସିଏ କହୁଛନ୍ତି। ଆଉ ଗୋବର୍ଦ୍ଧନକୁ ବହୁତ ଗୁଡାଏ ଭୋଗ ଲଗା ହଉଛି, ତ ବହୁତ ଗୁଡାଏ ମାନେ ଟନ ଟନ ଭୋଗ ଲାଗୁଛି, ତଥାପି ସେ କଣ ହଉଛି, ଭଗବାନ ସେ ସବୁକୁ ଗ୍ରହଣ କରିନେଉଛନ୍ତି। ଆଉ ଏତେ କରିବେ କଣ, ମାନେ ଏତେ ଭୋଗ ପୁଣି କହୁଛନ୍ତି ଆହୁରି ଆଣ, ଆହୁରି ଆଣ, ଆହୁରି ଆଣ ବୋଲି। ତ ଏମିତି ହେଇଛି କି ଭଗବାନ ସନ୍ତୁଷ୍ଟ ହଉନାହାନ୍ତି, କଣ୍ଟିନ୍ୟୁଅସଲି ଭୋଗ ଲାଗିଛି, ଭୋଗ ସରିଯାଉଛି, ଭୋଗ ଲାଗୁଛି, ପୁଣି ସରିଯାଉଛି। ତ ଏତେ ମାନେ ଗୋପୀ ମାନେ ଗୋପ ବାଳକ ମାନେ ସେମାନେ ରୋଷେଇ କରି କରିକା ସିଏ ଥକି ଯାଇଛନ୍ତି। ଆଉ ଲାଷ୍ଟରେ କଣ ହେଇଛି ନା ରାଧାରାଣୀ ଆସିକି କଣ କରୁଛନ୍ତି, ଗୋଟିଏ ତୁଳସୀ ପତ୍ର ଦେଇକି ତାକୁ ସନ୍ତୁଷ୍ଟ କରୁଛନ୍ତି। ତ ଭଗବାନ ସବୁ ଜିନିଷରେ କଣ ଚାହାନ୍ତି ନା ସିଏ ସମସ୍ତ ଆମେ ଦେଖିବାକୁ ଗଲେ ସମସ୍ତ ଜିନିଷର ସିଏ ହଉଛନ୍ତି ଭୋକ୍ତା, ସିଏ ହଉଛନ୍ତି ପରମ ଭୋକ୍ତା, କିନ୍ତୁ ଆମେ ପରମ ଭୋକ୍ତା ନୁହେଁ। ତ ଆମର ସମୟ ହେଇଗଲେ ଆମେ ସେଇ କାର୍ଯ୍ୟକୁ ଆମେ କରିବାକୁ ଅକ୍ଷମ ହେଉଛି। କୌଣସି ପ୍ରକାର କାର୍ଯ୍ୟ ହଉ, କୌଣସି ଆମେ ଭୋଗ କରିବାକୁ ଇଚ୍ଛା କରିଥାଉ, କିନ୍ତୁ ଆମର କିଛି କାଳ ପରେ ଆମେ କଣ କରୁଛୁ, ଆମ ଶରୀର ଆମକୁ ଏଲାଉ କରୁନାହିଁ ସେତିକ ଭୋଗ କରିବା ପାଇଁ। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି ଯଦି ଆପଣମାନେ ପଚାରି ପାରନ୍ତି।
ହରେ କୃଷ୍ଣ। କ୍ୱେଶ୍ଚିନ୍ ଥିଲେ ପଚାରନ୍ତୁ।
ତ ସମସ୍ତେ ଚାହୁଁଛନ୍ତି ଶାନ୍ତି ପାଇବାକୁ, କିନ୍ତୁ ଶାନ୍ତି ପ୍ରାପ୍ତର ଯୋଉ ସୂତ୍ର ସେମାନେ ଜାଣନ୍ତି ନାହିଁ। ତ କେମିତି ଆମେ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି କଣ ସମସ୍ତ ମାନବ ମାନଙ୍କର କଣ ସମସ୍ତଙ୍କର ବନ୍ଧୁ, ସମସ୍ତଙ୍କର ସିଏ ବନ୍ଧୁ, ସମସ୍ତଙ୍କ ପାଇଁ ସିଏ ସମାନ। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି?
ନାହିଁ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ପଚାରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ତ ଠିକ ଅଛି, ଆଉ କାହାର ଯଦି କିଛି କୋଶ୍ଚିନ୍ ନାହିଁ ଆମେ କ୍ଲାସଟିକୁ ଏଣ୍ଡ କରିବା ପ୍ରଭୁଜୀ।
ହଁ ପ୍ରଭୁ।
କିଛି
କୁଇଜ ଆଟେଣ୍ଡ ଠିକରେ କରୁଛନ୍ତି ଟିକେ।
ଆଉ ସମସ୍ତେ ଭଗବାନଙ୍କର ହରିନାମ କୀର୍ତ୍ତନ କରିବା ନିହାତି ଦରକାର। ଯୋଉମାନେ ହରିନାମ କୀର୍ତ୍ତନ କରନ୍ତି ସେମାନେ ହିଁ ଏଇ ଭୌତିକ ଜଗତରୁ ଉଦ୍ଧାର ପାଆନ୍ତି ଏବଂ ବୈକୁଣ୍ଠ ଲୋକକୁ ଯାଆନ୍ତି। ଆଉ ବୈକୁଣ୍ଠ ଯୋଉଟା କି କୁହାଯାଏ, ଯେପରି ଆମେ ଦେଖିଛନ୍ତି ଜୟ ବିଜୟ, ସିଏ ହଉଛନ୍ତି କଣ, ସିଏ ଚତୁର୍ଭୁଜଧାରୀ ନାରାୟଣଙ୍କ ସ୍ୱରୂପ ପ୍ରାପ୍ତ ହୋଇଛନ୍ତି। ଆଉ ଚତୁର୍ଭୁଜ ଶରୀର ସେ ପ୍ରାପ୍ତ ହେଇଛନ୍ତି। ସେଠିକି ଯିଏ ଯାଏ ସେଠି ଚତୁର୍ଭୁଜଧାରୀ ନାରାୟଣ ଶରୀର ତାକୁ ମିଳେ। ବୈକୁଣ୍ଠକୁ କଣ କୁହାଯାଏ? ବିଗତ କୁଣ୍ଠ। ସେଠି କଣ, ଏଠି ଆମେ ଯୋଉଠି ଆନନ୍ଦ ଖୋଜୁଛନ୍ତି ଏଠି ଆନନ୍ଦ ନାହିଁ। ତ ଆକ୍ଚୁଆଲ ଆନନ୍ଦ କୋଉଠି ନା ଭୌତିକ ଜଗତରେ। ଆମେ ତାହା ବି ଜାଣିବା କି କିପରି ଭାବରେ ଆଧ୍ୟାତ୍ମିକ ଜଗତରେ ଗୋଟିଏ ବୃକ୍ଷ ଅଛି ଯୋଉଟା କି ତାର ଛାୟା ଏ ଭୌତିକ ଜଗତରେ ଅଛି। ଆଉ ସେଇ ଭୌତିକ ଜଗତରେ ଆମେ କଣ କରୁଛନ୍ତି, ସେ ଛାୟାକୁ ଦେଖିକି ଆମେ କହୁଛନ୍ତି ଏଇଟା ହଉଛି ଆମକୁ ଖୁସି ମିଳିବ, ଆନନ୍ଦ ମିଳିବ। କିନ୍ତୁ ଆକ୍ଚୁଆଲ ଗଛଟା କୋଉଠି ଅଛି? ସେଟା ବୈକୁଣ୍ଠ ଲୋକରେ ବା ଆଧ୍ୟାତ୍ମିକ ଜଗତରେ। ଆଉ ସେଇଠି ହିଁ ପ୍ରକୃତ ସୁଖ ଅଛି। କିନ୍ତୁ ଆମେ ଏଇଠି ପ୍ରକୃତ ସୁଖ ଏଇଠି ପାଇପାରିବା ନାହିଁ। ଆମେ ସୁଖ ପଛରେ ତ ଧାମମାନ, କିନ୍ତୁ ଆମକୁ ସୁଖ ମିଳୁନାହିଁ। କାହିଁକି? ଆମେ ଆଗକୁ ଜାଣିବା ଯୋଉଟା କି ତ୍ରିଗୁଣମୟୀ ମାୟା, ଯୋଉ ତ୍ରିଗୁଣମୟୀ ମାୟା, ଯୋଉ ମାୟା ଶକ୍ତି ଅଛି, ମାୟା ଦେବୀ ଯୋଉ ଅଛନ୍ତି, ସେ ଏଇ ଭୌତିକ ଜଗତକୁ କଣ କରୁଛନ୍ତି? ଶାସନ କରୁଛନ୍ତି। ଯିଏକି ଦୁର୍ଗା ଦେବୀ। ସିଏ ଏଇ ଯୋଉ ଭୌତିକ ପ୍ରକୃତିର ତିନି ଗୁଣ ଅଛି, ଯୋଉ ସତ୍ୱ, ରଜ, ତମ, ଏଇ ତିନି ଗୁଣର ସିଏ ହଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଆଉ ଏଠି ଆମେ ବିଭିନ୍ନ ପ୍ରକାର ଶରୀର ଆମେ ଧାରଣ କରୁଛନ୍ତି। ଏଇ ଭୌତିକ ଜଗତକୁ ଆସିକି ବିଭିନ୍ନ ପ୍ରକାର ଯୋନିରେ ଆମେ ଘୁରି ବୁଲୁଛନ୍ତି, ବିଭିନ୍ନ ପ୍ରକାର ପୋଷାକ ଆମକୁ ଦିଆଯାଉଛି। ଏଇଟା ଗୋଟେ ମାନବ ଗୋଟେ ପୋଷାକ। ଆମର ଆତ୍ମା ଯେତେବେଳେ ଗୋଟେ ଘୁଷୁରୀ ବା ଗୋଟେ ବାଘ ବା ଗୋଟେ କୀଟ ପତଙ୍ଗ ଭିତରେ ପ୍ରବେଶ କରୁଛି ବା ସେଇଭଳି ସେ ଶରୀର ପ୍ରାପ୍ତ ହଉଛି, ସେ କଣ ହଉଛି, ସେଇ ଭୌତିକ ଜଗତରେ ବିଭିନ୍ନ ଶରୀର ଧରିକି କଣ ହଉଛି ନା ଘୁରି ବୁଲୁଛି। ଏଇ ଭୌତିକ ଜଗତକୁ ଦେଖିବାକୁ ଗଲେ ଗୋଟେ କାରାଗାର କୁହାଯାଇଛି। ଆମେ ଏଇଠିକି ଆସିଛନ୍ତି କଣ ପାଇଁ ନା ଜେଲ ଦଣ୍ଡ ଭୋଗ କରିବା ପାଇଁ। ଆମେ କିଛି ଖରାପ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଏଇ ଭୌତିକ ଜଗତକୁ ଆସିଛନ୍ତି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରୂପକ ଆମେ ଦୁଃଖ କଷ୍ଟ ଆମେ ଭୋଗ କରୁଛନ୍ତି। ଯେମିତି ଜଣେ କିଛି ଭୁଲ କାର୍ଯ୍ୟ କଲେ କଣ କରେ, ଗଭର୍ଣମେଣ୍ଟ ର ପୋଲିସ କର୍ମୀ ମାନେ ଆସିକି କଣ କରନ୍ତି, ବାନ୍ଧିକି ନେଇଯାଆନ୍ତି ଆଉ ତାକୁ ତାର କର୍ମ ଅନୁସାରେ ତାକୁ ଦଣ୍ଡ ଦିଅନ୍ତି। ସେଇଭଳି ଭାବରେ ଆମେ କିଛି ଭୁଲ କାର୍ଯ୍ୟ କରିଛନ୍ତି। କଣ ଭୁଲ କାର୍ଯ୍ୟ କରିଛନ୍ତି? ଆମେ ଭଗବାନଙ୍କୁ ଭୁଲି ଯାଇଛନ୍ତି। ଆମେ କଣ ଚାହାନ୍ତି ନା ଆମେ ଆମର ଇନ୍ଦ୍ରିୟ ମାନଙ୍କୁ କଣ ତୃପ୍ତ କରିବାକୁ ଚାହିଁବାରୁ ଆମେ ଭଗବାନଙ୍କର ଇନ୍ଦ୍ରିୟକୁ ସୁଖ ଦେବାକୁ ନ ଚାହିଁକି ଆମେ ଭଗବାନଙ୍କୁ ଭୁଲି ଯାଇଥିବା ହେତୁ ଆମେ କଣ କରୁଛନ୍ତି ନା ଏଇ ଭୌତିକ ଜଗତରେ ପତିତ ହୋଇଛନ୍ତି। ଆମେ ଚାହାନ୍ତି କଣ, ଆମେ ଚାହୁଁ କଣ, ଆମେ ହଉଛୁ ସମସ୍ତଙ୍କର ପ୍ରଭୁ ହବାକୁ। ତ କିନ୍ତୁ ସର୍ବଶ୍ରେଷ୍ଠ ଭୋକ୍ତା କିଏ? ଭଗବାନ ହଉଛନ୍ତି, ପରମପୁରୁଷ ଭଗବାନ ହଉଛନ୍ତି, ସିଏ ହଉଛନ୍ତି ଭୋକ୍ତା। ଆଉ ଯିଏ ବୈକୁଣ୍ଠ ଲୋକରେ ଥରେ ପ୍ରବେଶ କରେ, ସିଏ ଆଉ ଏଇ ଭୌତିକ ଜଗତକୁ ଆସେ ନାହିଁ। ସେଠି ସବୁବେଳେ ସିଏ ଭଗବାନଙ୍କର ସେବା କରେ। ଆଉ ଆମେ ଏଇଠି ଯେତେବେଳେ ଏଇ ଭୌତିକ ଜଗତରେ ଆମେ ଯେତେବେଳେ ପତିତ ହୁଅନ୍ତି, ସେତେବେଳେ କଣ ହୁଏ ନା ତିନି ପ୍ରକାର ଦୁଃଖ କଷ୍ଟ ପାଆନ୍ତି: ଅଧିଦୈବିକ, ଅଧିଭୌତିକ, ଆଧ୍ୟାତ୍ମିକ। ଯୋଉଟା କି ଅଧିଦୈବିକ, ଯୋଉଟା କି ଦେବତା ମାନଙ୍କ ଦ୍ଵାରା ଯୋଉ କଷ୍ଟ ମିଳେ, ଯେମିତି କି ଭୂମିକମ୍ପ ହେଲା, ବିଜୁଳି ମାରିବା, ଆଉ ଅତି ବର୍ଷା ହେଇଗଲା, ତ ଏସବୁ ଜିନିଷ ଦ୍ଵାରା ଆମେ କଷ୍ଟ ପାଆନ୍ତି। ଆଉ ଅଧିଭୌତିକ, ଯୋଉଟା କି ପ୍ରାଣୀ ମାନଙ୍କ ଦ୍ଵାରା ଯୋଉ କଷ୍ଟ ପାଆନ୍ତି, ସାପ କାମୁଡିବା, ବିରାଡି କାମୁଡିବା, ଏମିତି କୁକୁର କାମୁଡିବା, ଏସବୁ ହେଉଛି ଅଧିଭୌତିକ। ଆଉ ଆଧ୍ୟାତ୍ମିକ କଣ, ଆମର କର୍ମ ଯାହା କରୁଛନ୍ତି, ଆମେ ଯାହା ବି କର୍ମ କରୁଛନ୍ତି ତା ଦ୍ଵାରା ଆମେ କଣ କରୁଛନ୍ତି, ବିଭିନ୍ନ ପ୍ରକାର ସୁଖ କିମ୍ବା ଦୁଃଖ ପ୍ରାପ୍ତ କରୁଛନ୍ତି ବା କିଛି ପୁଣ୍ୟ ଅର୍ଜନ କରୁଛନ୍ତି, କିଛି ପାପ ଅର୍ଜନ କରୁଛନ୍ତି। ଆଉ ସେଇ ଯୋଉ ଦୁଃଖ କଷ୍ଟ ଆମେ ଭୋଗ କରୁଛନ୍ତି, ସେଇଟା ହଉଛି ଆଧ୍ୟାତ୍ମିକ ବୋଲି କୁହାଯାଏ, ଆମର କର୍ମ ଦ୍ଵାରା ଯାହା ପାଆନ୍ତି ଆମେ। ଆଉ ମାନସିକ ଭାବରେ ଆମର ଶାରୀରିକ ଦୁଃଖ ଆମକୁ ଭୋଗ କରିବାକୁ ପଡେ। ଆଉ ଯେହେତୁ ଏଇ ଜଗତରେ ଭୌତିକ ଜଗତକୁ ଆସିଲେ ସମସ୍ତେ ଚାହାନ୍ତି କି ଉପଭୋଗ କରିବାକୁ, ସମସ୍ତଙ୍କର ସିଏ ହବାକୁ ପ୍ରଭୁ ମାଲିକ, ସମସ୍ତଙ୍କର ମାଲିକ ହେବାକୁ ଚେଷ୍ଟା କରନ୍ତି। ସମସ୍ତେ ଭାବନ୍ତି କି ମୋ ଠାରେ ସିଏ ସରେଣ୍ଡର କରୁ ବୋଲି, ବା ମୋର ଚାକର ହୁଅନ୍ତୁ, 4-5 ଜଣ ଚାକର ହୁଅନ୍ତୁ, ମତେ ସବୁବେଳେ ତେଲ ମାଲିସ କରନ୍ତୁ, ଏସବୁ ଜିନିଷ ସବୁବେଳେ ଚାହାନ୍ତି। ସମସ୍ତେ ସମସ୍ତଙ୍କର ସେ ବଡ ହେବାକୁ ଚାହାନ୍ତି, କିନ୍ତୁ ସର୍ବଶ୍ରେଷ୍ଠ କିଏ ବୋଲି ସେମାନେ ଜାଣନ୍ତି ନାହିଁ। ତ ସିଏ ଜାଣନ୍ତି ନାହିଁ କି ଆମର ଉପରେ ଭଗବାନ ଅଛନ୍ତି ବୋଲି। ଭଗବାନ ଦେଖିବାକୁ ଗଲେ ସିଏ ହଉଛନ୍ତି ଏକମାତ୍ର ପୁରୁଷ, ଆଉ ସିଏ ହଉଛନ୍ତି କଣ, ସମସ୍ତେ କଣ ଚାହାନ୍ତି ଭଗବାନଙ୍କର ସେବା କରିବା ପାଇଁ। ଯୋଉ ବୈକୁଣ୍ଠ ଲୋକକୁ ଯେଉଁମାନେ ଯାଆନ୍ତି, ଭଗବାନ ସେଠି କଣ, ସିଏ ଏକମାତ୍ର ପୁରୁଷ ଆଉ ତାଙ୍କର ସେବା କରିବାକୁ ସେଠି ଚାହାନ୍ତି। ସେଥିପାଇଁ ସେମାନେ ଭଗବାନଙ୍କୁ ଯେହେତୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ସେଠି ସବୁବେଳେ ସେ ଆନନ୍ଦରେ ଥାନ୍ତି।
କିନ୍ତୁ ଏଇ ମନୁଷ୍ୟ ଜଗତ, ଭୌତିକ ଜଗତରେ ମନୁଷ୍ୟମାନେ ଭଗବାନଙ୍କୁ ସୁଖ ଦେବା ପାଇଁ ଚାହାନ୍ତି ନାହିଁ। ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ବି କଣ କରନ୍ତି ନା ତାଙ୍କର ନିଜର ଇନ୍ଦ୍ରିୟ ତୃପ୍ତିକୁ, ତାଙ୍କର ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଲଗାନ୍ତି ଆଉ ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ଖୁସି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରନ୍ତି। ତେଣୁକରି ଆମକୁ ଏଇ ମନୁଷ୍ୟ ଜୀବନକୁ ଏମିତି ନଷ୍ଟ କରିଦେବା ଉଚିତ ନୁହେଁ। ଆମକୁ ଭଗବାନଙ୍କ ନାମ କୀର୍ତ୍ତନ କରିବା ଦରକାର, ଜପ କରିବା ଦରକାର। ଯେମିତି ହରିଦାସ ଠାକୁର, ତାଙ୍କୁ ହରିଦାସ ଠାକୁରଙ୍କୁ ନାମାଚାର୍ଯ୍ୟ ପଦ ରେ ନାମିତ କରିଥିଲେ ଚୈତନ୍ୟ ମହାପ୍ରଭୁ। ଆଉ ଚୈତନ୍ୟ ମହାପ୍ରଭୁ କଣ କହିଥିଲେ? ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତି ଅନ୍ୟଥା। ତ ଯୋଉଟା କି ଏଇ କଳି କୂଳରେ, ସରି, କଳି କାଳରେ କେବଳ ହରିନାମ କୀର୍ତ୍ତନ ହିଁ ହେଉଛି ସର୍ବଶ୍ରେଷ୍ଠ। ଆଉ ଏଇ ହରିନାମ କୀର୍ତ୍ତନ କରିକି ଆମେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା ବା ବୈକୁଣ୍ଠ ଲୋକ ବା ଗୋଲୋକ ବୃନ୍ଦାବନ ଭଗବାନଙ୍କର ଧାମକୁ ପ୍ରାପ୍ତ ହେଇପାରିବା। ନହେଲେ ଆମେ ଏମିତି ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଏମିତି ଘୁରି ବୁଲୁଥିବା। ହରେ କୃଷ୍ଣ। ଠିକ ଅଛି, ଆଉ କାହାର ଯଦି କିଛି କୋଶ୍ଚିନ୍ ନାହିଁ ଆମେ ଏଇଠି ରଖିବା। ଆମେ ଦେଖିବାକୁ ଗଲେ ଆମର ପ୍ରକୃତ ଘର କୋଉଠି ନା ଆଧ୍ୟାତ୍ମିକ ଜଗତରେ। ଆମେ ଚାହୁଁଛନ୍ତି ଭୌତିକ ଜଗତକୁ ଆମକୁ କଣ ସବୁ କିଛି ଭାବୁଛନ୍ତି ଆମେ ଭୌତିକ ଜଗତରେ ଆମେ ବହୁତ ବଡ ଘର କରିବୁ, ସେଠି ରହିବୁ ଆଉ ଜୀବନ ସାରା ଆମେ ଭାବୁଛନ୍ତି କି ଆମର ମୃତ୍ୟୁ କେବେ ହେଲେ ଆସିବ ନାହିଁ, ଆମେ ବୁଢା ହେଲେ ଯାଇକିନା ମରିବୁ। ସେମିତି ତ କିଛି ନାହିଁ, ଲେଖା ହେଇନି କି ଆମେ ବୁଢା ହେଇକି ମରିବୁ ବୋଲି। କେତେବେଳେ ବି ମନୁଷ୍ୟ ଜୀବନ ହଉଛି କଣ ପାଣି ଫୋଟକା, କେତେବେଳେ ମୃତ୍ୟୁ ଆସିବ ସେଟା ଠିକ ନାହିଁ। ତେଣୁକରି ତା ପୂର୍ବରୁ ଆମକୁ ପ୍ରସ୍ତୁତ ହେବା ନିହାତି ଦରକାର। ଆମେ ମୃତ୍ୟୁ ସମୟରେ କେମିତି ଭଗବାନଙ୍କୁ ମନେ ପକେଇ ପାରିବା ସେ କଥା ବି ଆମେ ପଢିବା। ତ ଠିକ ଅଛି, ହରେ କୃଷ୍ଣ। କାହାର ଯଦି କିଛି କୋଶ୍ଚିନ୍ ନାହିଁ ଆମେ ଏଇଠି କ୍ଲାସଟିକୁ ଏଣ୍ଡ କରିବା। वंशा कल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ସମସ୍ତେ ତିନି ଥର ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରନ୍ତୁ। ସମସ୍ତଙ୍କୁ ଅନମ୍ୟୁଟ କରିଦେଇଛି।
ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ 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 ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ। ଧନ୍ୟବାଦ ସମସ୍ତଙ୍କୁ।